ଚାଟ୍ ବକ୍ସରେ ଟାଇପ୍ କର। Basic concept of organic chemistry. So start basic concept of organic chemistry. First point ରେ ଦେଖିବା। Valency of carbon. Carbon ର valency କେତେ? ଚାଟ୍ ବକ୍ସ ରେ ଟାଇପ କର। Valency of carbon. Carbon is tetravalent, मतलब valency 4। ତ ଟେଟ୍ରାଭାଲେନ୍ସି କୁ ଆମେ କେତେ ପ୍ରକାର ୱେରେ ରିପ୍ରେଜେଣ୍ଟ କରିପାରିବା? ଟେଟ୍ରାଭାଲେନ୍ସି ଅଫ କାର୍ବନ କୁ ଆମେ କେତେ ପ୍ରକାର ୱେରେ ରିପ୍ରେଜେଣ୍ଟ କରିପାରିବା? କଣ ବତେଇବା ପାଇଁ ଚାହୁଁଛି ମୁଁ? ତ ମତଲବ କାର୍ବନ ଯୋଉ ଟେଟ୍ରାଭାଲେନ୍ସି, ୟା ତ ତମେ କାର୍ବନକୁ ଚାରୋଟି ସାରା ସିଙ୍ଗଲ ବଣ୍ଡ ଆଟାଚ କରିପାର, ତେବେ ବି କାର୍ବନ ଭ୍ୟାଲେନ୍ସି 4 ହେଇଯାଇଛି। ଅର କାର୍ବନକୁ ଦୁଇଟି ସିଙ୍ଗଲ ବଣ୍ଡ, ଗୋଟେ ଡବଲ ବଣ୍ଡ, ଇଏ ବି ଟେଟ୍ରାଭାଲେନ୍ସି। ଅର କାର୍ବନକୁ ଗୋଟେ ଟ୍ରିପୁଲ ବଣ୍ଡ ଆଉ ଗୋଟେ ସିଙ୍ଗଲ ବଣ୍ଡ, ଇଏ ବି ଟେଟ୍ରାଭାଲେନ୍ସି। और the last possibility, two double bond. ଏ ଚାରି ପ୍ରକାର ୱେରେ ଆମେ କାର୍ବନର ଟେଟ୍ରାଭାଲେନ୍ସିକୁ ଆମେ ଶୋ କରେ। ଚାରୋଟି ସାରା ସିଙ୍ଗଲ ବଣ୍ଡ, ଗୋଟେ ଡବଲ, ଦୁଇଟି ସିଙ୍ଗଲ, ଗୋଟେ ଟ୍ରିପୁଲ, ଗୋଟେ ସିଙ୍ଗଲ, ଦୁଇଟା ଡବଲ। କ୍ଲିୟର ସମସ୍ତେ? କ୍ଲିୟର ସମସ୍ତେ? Yes or no? ଏଇଠୁ କ୍ୱେଶ୍ଚନ କଣ ଆସିବ ନା, କ୍ୱେଶ୍ଚନ ଆସିବ ହାଇବ୍ରିଡାଇଜେସନ ୱିଥ ପଡି ନା ଭ୍ୟାଲେନ୍ସିରୁ କ୍ୱେଶ୍ଚନ ଆସିବ। କ୍ୱେଶ୍ଚନ କୋଉଠୁ ଆସିବ? ହାଇବ୍ରିଡାଇଜେସନ। Hybridization of carbon, ये most popular question. Next title, hybridization of carbon. ସେଇ ପଏଣ୍ଟ ଆମେ ଦେଖିବା, ଯଦି କାର୍ବନକୁ କେବଳ ସିଙ୍ଗଲ ବଣ୍ଡ ଆଟାଚ ହବ ତ ସେଠି କାର୍ବନର ହାଇବ୍ରିଡାଇଜେସନ ହବ sp3। ଯଦି କାର୍ବନକୁ ଚାରୋଟି ସାରା ସିଙ୍ଗଲ ବଣ୍ଡ ଆଟାଚ ହେଇଛି, କାର୍ବନକୁ ଚାରୋଟି ସାରା single bond, carbon hybridization is sp3। ये most important popular question, ପ୍ରାୟ ଏକ୍ସାମ ରେ ଆସେ। ଯଦି କାର୍ବନକୁ ଦୁଇଟି ଡବଲ ବଣ୍ଡ, ସରି, କାର୍ବନକୁ ଗୋଟେ ଡବଲ ବଣ୍ଡ, ଦୁଇଟା ସିଙ୍ଗଲ ବଣ୍ଡ ଆଟାଚ ହେଇଥିବ, ତ ସେଠି କାର୍ବନର ହାଇବ୍ରିଡାଇଜେସନ ହବ sp2। ଯଦି କାର୍ବନକୁ ଗୋଟେ ଟ୍ରିପୁଲ ବଣ୍ଡ, ଗୋଟେ ସିଙ୍ଗଲ ବଣ୍ଡ ଆଟାଚ ହବ, ହାଇବ୍ରିଡାଇଜେସନ ହବ sp। Last possibility, କାର୍ବନକୁ ଦୁଇଟି ଡବଲ ବଣ୍ଡ ଆଟାଚ ହେଲେ ହାଇବ୍ରିଡାଇଜେସନ ହବ BSP। ଏ ଚାରୋଟି ପସିବିଲିଟି, ଏଇଟାକୁ ସମସ୍ତେ ମନେ ରଖିବେ। କାର୍ବନକୁ ଚାରୋଟି ସିଙ୍ଗଲ ବଣ୍ଡ, ହାଇବ୍ରିଡାଇଜେସନ sp3, ଗୋଟେ ଡବଲ, ଦୁଇଟା ସିଙ୍ଗଲ sp2, ଗୋଟେ ଟ୍ରିପୁଲ, ଗୋଟେ ସିଙ୍ଗଲ sp। ଆଉ କାର୍ବନକୁ ଦୁଇଟି ଡବଲ ବଣ୍ଡ, ହାଇବ୍ରିଡାଇଜେସନ କଣ ହବ? Sp ହବ। ନେକ୍ସଟ ପଏଣ୍ଟ, କ୍ୱେଶ୍ଚନ କେମିତି ଆସିବ ଦେଖିବା। ଆଗ କଣ କଣ ମନେ ରଖିବା ପାଇଁ ପଡିବ। ନେକ୍ସଟ, ତ ତମେ ଗୋଟେ ଜାଣିଛ ହାଇବ୍ରିଡାଇଜେସନ ଆଉ percentage of s character. Hybridization and percentage of S character. Sp hybridization ର percentage of S character କୁହ। Sp hybridization ର percentage of S character 50%. Sp2 hybridization ରେ percentage of S character 33.3% and sp3 hybridization ରେ percentage of S character 25%. ତ ଏହାର ୟୁଜ ଆକ୍ଚୁଆଲି କଣ ନା ମତେ କୁହ, କୋଉ କ୍ୟାରେକ୍ଟର ଇନକ୍ରିଜ ହେଲେ ଇଲେକ୍ଟ୍ରନ ଡେନ୍ସିଟି ନ୍ୟୁକ୍ଲିୟସ କୁ କ୍ଲୋଜ ହବ? କିଏ କହିପାରିବ? ଚାଟ ବକ୍ସ ରେ ଟାଇପ କରିଦିଅ। ଦୁଇଟା କ୍ୟାରେକ୍ଟର ଅଛି ଆମ ପାଖରେ, ଯାହା ବି ହାଇବ୍ରିଡାଇଜେସନ ଆମେ ଲେଖିଛେ, ଦୁଇଟା କ୍ୟାରେକ୍ଟର, ଏସ୍ କ୍ୟାରେକ୍ଟର ଆଉ ପି କ୍ୟାରେକ୍ଟର। କୋଉ କ୍ୟାରେକ୍ଟର ଇନକ୍ରିଜ ହେଲେ ଇଲେକ୍ଟ୍ରନ ଡେନ୍ସିଟି ନ୍ୟୁକ୍ଲିୟସ କୁ କ୍ଲୋଜ ହବ? ଚାଟ ବକ୍ସ ରେ ଟାଇପ କର। ଅର୍ବାଇଟାଲ ସବୁ ଏସ୍ ଅର୍ବାଇଟାଲ ନ୍ୟୁକ୍ଲିୟସ କ୍ଲୋଜ ଥାଏ, ତାଠୁ ଦୂରରେ ଥାଏ କିଏ? ପି ଅର୍ବାଇଟାଲ, ତାଠୁ ଦୂର ଡି, ଏମିତି। ତ ଆମେ କହି ଯେତେ ଏସ୍ କ୍ୟାରେକ୍ଟର ଇନକ୍ରିଜ ହୁଏ, ଇଲେକ୍ଟ୍ରନ ଡେନ୍ସିଟି ସେତେ କଣ ହୁଏ? କ୍ଲୋଜ ହୁଏ, ମତଲବ ଛୋଟ ହବ। ତ ମତଲବ ଆମକୁ ଯୋଉ ଏଠି କ୍ୱେଶ୍ଚନ ଦିଆଯିବ bond strength proportional to percentage of S character. Bond strength proportional to percentage of S character. Bond strength କହିପାର ବା or bond dissociation enthalpy, ଦୁଇଟା ଏକା ଉପରେ ଡିପେଣ୍ଡ କରେ। Or bond dissociation enthalpy, ଦୁଇଟା ସାରା କାହା ଉପରେ ଡିପେଣ୍ଡ କରେ? S character, proportional to percentage of S character. ଆଉ ଗୋଟେ point, bond length inversely proportional to percentage of S character ବା or କହିପାର proportional to percentage of P character. Bond length proportional to percentage of P character या inversely proportional to percentage of S character. ମୁଁ ଆକୁ ଏକ୍ସପ୍ଲେନ କରୁଛି, ଆଗ ନୋଟ କରି ଚାଲ। ତ ଯାହାର କନଫ୍ୟୁଜନ ଥିବ ଏସ୍ କ୍ୟାରେକ୍ଟର ପି କ୍ୟାରେକ୍ଟର ଉପରେ କେମିତିକା bond length, bond strength depend କରେ, ମୁଁ ଆକୁ ଏକ୍ସପ୍ଲେନ କରେଇଦେବି। ବଟ୍ ଆମକୁ ଏଠି ଏକ୍ସପ୍ଲାନେସନ ବାଲା କ୍ୱେଶ୍ଚନ କେବେ ବି ଆସିବ ନାହିଁ। ଯାହା ବି କ୍ୱେଶ୍ଚନ ଆସିବ, ୟା ତ ଇନକ୍ରିଜିଂ ଅର୍ଡର ବା ଡିକ୍ରିଜିଂ ଅର୍ଡର ଆସିବ, କେବେ ବି ସେସନ କ୍ୱେଶ୍ଚନ ଆସିବାର ନାହିଁ। ଆଉ ଗୋଟେ କନସେପ୍ଟ ଏଠି, electronegativity proportional to percentage of S character. Electronegativity proportional to percentage of S character.
ଏବେ ୟାକୁ ଏକ୍ସପ୍ଲେନ କରିବା। ମାନିନିଅ ଏକ୍ସ ଆଉ ୱାଇ ଭିତରେ ଗୋଟେ ବଣ୍ଡ ଅଛି। ମାନିନିଅ ଏକ୍ସ ୱାଇ ଭିତରେ ଗୋଟେ ବଣ୍ଡ ଅଛି। ମୁଁ କହିଲି ଏଇ ବଣ୍ଡର ଏସ୍ କ୍ୟାରେକ୍ଟର ଇନକ୍ରିଜ ହେଲା, ଏ ବଣ୍ଡରେ ଏସ୍ କ୍ୟାରେକ୍ଟର ଇନକ୍ରିଜ ହେଲା, ମତଲବ କଣ? ଏ ଯୋଉ ଇଲେକ୍ଟ୍ରନ ଡେନ୍ସିଟି ଅଛି, ଏ ଇଲେକ୍ଟ୍ରନ ଡେନ୍ସିଟି, କାରଣ ତମେ ଜାଣିଛ ଏସ୍ ଅର୍ବାଇଟାଲ ସେପ୍ କେମିତିକା? ସ୍ଫେରିକାଲ। ପି ଅର୍ବାଇଟାଲ ସେପ୍ କେମିତିକା? ଡମ୍ବେଲ। ଇଏ ଏସ୍ ଅର୍ବାଇଟାଲ, ପି ଅର୍ବାଇଟାଲ। ଯଦି ଆମେ କହିବା ଦୁଇଟା ଏଲିମେଣ୍ଟ ଭିତରେ ଗୋଟେ ବଣ୍ଡ ଅଛି, ଗୋଟେ ସେଣ୍ଟ୍ରାଲ ଆଟମ ନେଇଯାଅ, ମତଲବ ଏକ୍ସ ୱାଇ ଦୁଇଟା, XY2 formula ନେଇଯାଅ, ଏମିତିଆ ନେଇଯାଅ। ମୁଁ କହିଲି ଏଠି ସେଣ୍ଟ୍ରାଲ ଆଟମ ର ଏସ୍ କ୍ୟାରେକ୍ଟର ବଢିଲା, ସେଣ୍ଟ୍ରାଲ ଆଟମ ମାନିନିଅ ଏସ୍ କ୍ୟାରେକ୍ଟର ବଢିଲା, ତ ଆମେ କଣ ବୁଝିବା ନା ଏକ୍ସ ଯୋଉ ଅର୍ବାଇଟାଲ ୟୁଟିଲାଇଜ କରିବ ୱାଇ ସହିତ ବଣ୍ଡ ବନେଇବା ପାଇଁ, ସେ ଅର୍ବାଇଟାଲ ଟା ଲଗଭଗ ଏମିତିକା କଣ ହେଇଥିବ? ସ୍ଫେରିକାଲ ହେଇଥିବ। ମତଲବ ଏକ୍ଜାକ୍ଟଲି ତ ସ୍ଫେରିକାଲ ହବ ନାହିଁ, ଏଇଭଳିଆ ହେଇଥିବ। ଆଉ ଥରେ କହୁଛି, ଯଦି ଆମେ କହୁଛେ ଯଦି ମାନିନିଅ ଏଟା ଗୋଟେ XY2 molecule, ମୁଁ କହିଲି XY molecule X ର ପରସେଣ୍ଟେଜ ଅଫ ଏସ୍ କ୍ୟାରେକ୍ଟର ମୋର, ଏହାର ମତଲବ ଏକ୍ସ ୱାଇ ସହିତ ଯୋଉ ଅର୍ବାଇଟାଲ କୁ ୟୁଟିଲାଇଜ କରିବ ବଣ୍ଡ ବନେଇବା ପାଇଁ, ସେଇ ଅର୍ବାଇଟାଲ ପୁରା ସ୍ଫେରିକାଲ ହବ, ମତଲବ ଛୋଟ ହବ। ଯେତେ ଡମ୍ବେଲ ବାଲା ସେପ୍ ଆସିବ ନା, ଏଇଭଳିଆ ସେପ୍, ଇଏ ହଉଛି ଲଙ୍ଗ ହେଇପାରିବ। କଣ କହିଲି ବୁଝିପାରିଲ? ଯେତେବେଳେ ଏସ୍ କ୍ୟାରେକ୍ଟର ବଢିଯାଏ, ଅର୍ବାଇଟାଲ କଣ ହେଇଯିବ? କଣ ହବ? ସ୍ଫେରିକାଲ ହବ, ଛୋଟ ହବ। ମନେ ରହିଲା? ସମସ୍ତେ ମନେ ରହିଲା? ହାଇବ୍ରିଡାଇଜେସନ ବତେଇଛି। ଆମର ଗୋଟେ ଥିଲା sp ହାଇବ୍ରିଡାଇଜେସନ, ଆଉ ଗୋଟେ କଣ ଥିଲା? sp2, ଆଉ ଗୋଟେ କଣ ଥିଲା ରେ? sp3। ତ ତମର ପରସେଣ୍ଟେଜ ଅଫ ଏସ୍ ତ ଜାଣିଛ। ତ sp ମତଲବ ପରସେଣ୍ଟେଜ ଅଫ ଏସ୍ କ୍ୟାରେକ୍ଟର ସବୁଠୁ ହାଇଏଷ୍ଟ କୋଉଠି? sp ରେ। ତ ମତଲବ ମାନିନିଅ ଯଦି sp ଟା ଏଇଭଳିଆ ହେଇଥିବ, ଇଏ ଦେଖ ଛୋଟ, ମୁଁ ଟିକେ ଛୋଟ କଲି, ସ୍ଫେରିକାଲ ଭଳିଆ କଲି। sp2 ଏମିତିଆ ଟିକେ ଲଙ୍ଗ ହବ। ହାଇବ୍ରିଡ ଅର୍ବାଇଟାଲରେ ଦୁଇଟା ଲୋବ ଥାଏ, ଗୋଟେ ଲାର୍ଜ ଲୋବ ଆଉ ଗୋଟେ କଣ? ସ୍ମଲ ଲୋବ। sp3 ମତଲବ ଏମିତିକା ଲଙ୍ଗ ହେଇଯିବ। ତ ତମେ କଣ ମନେ ରଖିବ? ଯେତେ ଏସ୍ କ୍ୟାରେକ୍ଟର ବଢିବ, ଅର୍ବାଇଟାଲ ଛୋଟ ହବ, ଚଉଡା ହବ, ମୋଟା ହବ। ଆଉ ଯେତେ ପି କ୍ୟାରେକ୍ଟର ବଢିବ, ଅର୍ବାଇଟାଲ କଣ ହବ? ଲଙ୍ଗ ହବ, ଥିନ୍ ହବ। ମନେ ରହିବ? ଏସ୍ କ୍ୟାରେକ୍ଟର ବଢିଲେ ଅର୍ବାଇଟାଲ କଣ ହବ? ଛୋଟ ହବ, ଚଉଡା ହବ, ମୋଟା ହବ। ପି କ୍ୟାରେକ୍ଟର ବଢିଲା, ଅର୍ବାଇଟାଲ କଣ ହବ? ଲଙ୍ଗ ହବ, ଆଉ କଣ ହବ? ଥିନ୍ ହବ। ଇଏ ଆକ୍ଚୁଆଲି ତମର ହାଇବ୍ରିଡ ଅର୍ବାଇଟାଲ ସେପ୍। ଆଉ ଯେତେ ଅର୍ବାଇଟାଲ ଛୋଟ ହୁଏ, ମୋଟା ହୁଏ, ତ ଆମେ ମାନି ଇଲେକ୍ଟ୍ରନ ଡେନ୍ସିଟି ଇନକ୍ରିଜ ହେଇଯାଏ। ଆଉ ବଣ୍ଡ ଯେତେ ଛୋଟ ହବ, ତାକୁ ଭାଙ୍ଗିବା ବହୁତ ମୁସ୍କିଲ ହବ। ବଣ୍ଡ ଯେତେ ଛୋଟ ହବ, ତାକୁ ଭାଙ୍ଗିବା ସେତେ ମୁସ୍କିଲ ହବ। ତାର ବଣ୍ଡ ଡିସୋସିଏସନ ଏନ୍ଥାଲପି ସବୁଠୁ ହାଏଷ୍ଟ ହବ। ଏଇଟା ସମସ୍ତେ କ୍ଲିୟର? ୟେସ୍ ଅର୍ ନୋ? ତ କ୍ୱେଶ୍ଚନ କୁ ଆସିବ। ଏ କନସେପ୍ଟ ସମସ୍ତେ ବୁଝିପାରିଲ? ୟେସ୍ ଅର୍ ନୋ? ତ ଆଗକୁ ଯିବା ଜଲ୍ଦି। ସପୋଜ ଦେଖ, ତମ ସାମ୍ନାରେ ତିନୋଟି କମ୍ପାଉଣ୍ଡ ଅଛି। ଏ ତିନୋଟି କମ୍ପାଉଣ୍ଡରେ ତମେ ଯୋଉ କାର୍ବନ ହାଇଡ୍ରୋଜେନ ବଣ୍ଡ ଶୋ କରାହେଇଛି, carbon hydrogen bond length order ଏଇଭଳିଆ କ୍ୱେଶ୍ଚନ ଦେଇ ବା carbon hydrogen bond dissociation enthalpy ଏହାର ଅର୍ଡର ଦିଆହେଇଥିବ, या ବଣ୍ଡ ଷ୍ଟ୍ରେଂଥ ଅର୍ଡର ଦିଆହେଇଥିବ। ସଲ୍ଭ କରିବା। କ୍ୱେଶ୍ଚନ ଲେଖିନିଅ ଜଲ୍ଦି। ବର୍ଷ ନିଟ୍ ଏଇ ପାର୍ଟରୁ କ୍ୱେଶ୍ଚନ ଆସିଥିଲା, ବହୁତ ଭଲ କ୍ୱେଶ୍ଚନ ଥିଲା ସେଇଟା। ଏଇ ଚାଟ ବକ୍ସରେ ଟାଇପ କର first carbon hydrogen bond length order, carbon hydrogen bond length order answer chat box ରେ ଟାଇପ କର। ତମମାନେ କିଏ ସଲ୍ଭ କରିପାରିବ ଦେଖ। Two highest. Chat box ରେ ଟାଇପ କର first carbon hydrogen bond length order. 213. ଏଠି ହାଇଡ୍ରୋଜେନ ଯୋଉ କାର୍ବନ କୁ ଆଟାଚ ହେଇଛି, ଦେଖ ସେ କାର୍ବନ କୁ କେବଳ ସିଙ୍ଗଲ ବଣ୍ଡ ଆଟାଚ ହେଇଛି, ମତଲବ ଏଠି ହାଇବ୍ରିଡାଇଜେସନ କଣ ହେଇଥିବ? sp3, ହଁ କି ନା? ଏଠି ହାଇଡ୍ରୋଜେନ ଯୋଉ କାର୍ବନ କୁ ଆଟାଚ ହେଇଛି ଗୋଟେ ଟ୍ରିପୁଲ ବଣ୍ଡ ବାଲା ଅଛି, ଟ୍ରିପୁଲ ବଣ୍ଡ ମତଲବ ହାଇବ୍ରିଡାଇଜେସନ କଣ? sp। Hydrogen ଯୋଉ କାର୍ବନ କୁ ଆଟାଚ ତାକୁ ଗୋଟେ ଡବଲ ବଣ୍ଡ ଆଟାଚ ହେଇଛି, ଡବଲ ବଣ୍ଡ ମତଲବ ହାଇବ୍ରିଡାଇଜେସନ କଣ ହବ? sp2 ହବ। ଆଉ କାର୍ବନ ହାଇଡ୍ରୋଜେନ ବଣ୍ଡ ଲେନ୍ଥ କଣ କୁହାଯାଇଥିଲା? Inversely proportional to percentage of s character. ଗୋଟେ s character କମ ଥିବ, ବଣ୍ଡ ଲେନ୍ଥ ସେଠି ହାଇଏଷ୍ଟ ହବ। ତ ସବୁଠୁ ହାଇଏଷ୍ଟ କୋଉଟା ହବ? ଡବଲ I. ତା ପଛକୁ କେତେ ଆସିବ? 1। ତାପରେ କେତେ ଆସିବ? ଠିକ ତ? ଗୁରୁ ପ୍ରସାଦ ନାଇଁ ରେ, 312 ହବାର ନାହିଁ। ବଣ୍ଡ ଲେନ୍ଥ କଣ ଲେଖା ହେଇଥିଲା ଦେଖିଦିଅ, କପି ଚେକ୍ କର। ବଣ୍ଡ ଲେନ୍ଥ କଣ ଲେଖା ହେଇଥିଲା? Bond length inversely proportional to percentage of S character. Bond strength, bond dissociation enthalpy proportional to percentage of S character. ତ ତମକୁ ପ୍ରଥମେ ହାଇବ୍ରିଡାଇଜେସନ ଚେକ୍ କରିବାର ଅଛି। ହାଇବ୍ରିଡାଇଜେସନ ତମେ ଜାଣିପାରିବ ପରସେଣ୍ଟେଜ ଅଫ S character, ତାପରେ ତାକୁ କ୍ୱେଶ୍ଚନ କୁ ସଲ୍ଭ କରିବ। ଏଇ ଦୁଇଟା ସାରା ଲାଷ୍ଟ ଦୁଇଟା point, carbon hydrogen bond dissociation enthalpy and carbon hydrogen bond strength, ଏ ଦୁଇଟା proportional to percentage of S character. ତ ଦୁଇଟା ସାରାର ଅର୍ଡର ସେମ୍ ହବ। ହାଇଏଷ୍ଟ କୋଉଟା ହବ? ହାଇଏଷ୍ଟ କୋଉଟାରେ? ଟ୍ରିପୁଲ I. ଦେନ୍ କୋଉଟା ଆସିବ? 1। ସବୁଠୁ ଲିଷ୍ଟ ହବ। So last ଦୁଇଟା ହବ highest 3, then 1, last 2.
ନେକ୍ସଟ ଟାଇପ କ୍ୱେଶ୍ଚନ କୁ ଆସିବା। ଷ୍ଟେଟମେଣ୍ଟ ବାଲା କ୍ୱେଶ୍ଚନ ଲେଖୁଛି। Statement 1, benzene has 6 sp2 hybrid orbitals. Statement 2, benzene is a polar molecule. ये स्टेटमेंट वाला क्वेश्चन ତମକୁ ବତେଇବା ପାଇଁ ପଡିବ ଟ୍ରୁ ନା ଫଲ୍ସ। ଚାରୋଟି ଅପସନ ଥାଏ, ଅପସନ ଚାରୋଟି ମୁଁ ଲେଖୁନାହିଁ, ଚାରୋଟି ଅପସନ ଥାଏ, କହିଦଉଛି କଣ। ଗୋଟେ ଅପସନରେ ଥାଏ ବୋଥ ଷ୍ଟେଟମେଣ୍ଟ ଆର୍ ଟ୍ରୁ, ଆଉ ଗୋଟେ ଅପସନରେ ଥାଏ ବୋଥ ଷ୍ଟେଟମେଣ୍ଟ ଆର୍ ଫଲ୍ସ, ଆଉ ଗୋଟେ ଅପସନରେ 1 true 2 false, last option 1 false 2 are true, 1 true 2 false. ଆଉ କାହାର କଣ? ଚାଟ ବକ୍ସରେ ଟାଇପ କର, କିଏ ସଲ୍ଭ କରିପାରିବ ଦେଖ। ଦେଖ କ୍ୱେଶ୍ଚନ ଯୋଉ ଦିଆ ହଉଥିଲା ଟ୍ରାଏ କର ସଲ୍ଭ କରିବା ପାଇଁ। ତମମାନଙ୍କର 1 true 2 false. Yeah. Suchismita first true second false. ଆଉ କେହି? Both are false. Debasmita, both are false. Debasmita ଠିକ ଅଛି। Both statement are false. Both statement are false. Benzene मतलब है ये बेंजीन ମାନୁଛ ତ? ଷ୍ଟ୍ରକ୍ଚରାଲ ଫର୍ମୁଲା କଣ ରେ? C6H6। ଚଲୋ, ବେଞ୍ଜିନ ରେ 6ଟି କାର୍ବନ ଅଛି, ପ୍ରତି କାର୍ବନ କୁ ଡବଲ ବଣ୍ଡ ଆଟାଚ ହେଇଛି, ତ ମତଲବ ପ୍ରତି କାର୍ବନ ର ହାଇବ୍ରିଡାଇଜେସନ କଣ? ବେଞ୍ଜିନ ରେ ପ୍ରତି କାର୍ବନ ର ହାଇବ୍ରିଡାଇଜେସନ sp2। ତ benzene has 6 sp2 carbons, ମାନୁଛ ତ? Benzene has 6 sp2 carbon, ମାନୁଛ ସମସ୍ତେ? ବଟ୍ କ୍ୱେଶ୍ଚନ ରେ କାର୍ବନ ପଚାରିନି, କ୍ୱେଶ୍ଚନ ରେ କଣ ପଚାରିଛି? Benzene 6 sp2 hybrid orbital. ତ ତମମାନେ ଯଦି ହାଇବ୍ରିଡାଇଜେସନ କଥା ମନେ ନଥିବ, ତାହେଲେ ଆମର sp ହାଇବ୍ରିଡାଇଜେସନ ରେ କେତୋଟି ଅର୍ବାଇଟାଲ ବନେ? ମାନିନିଅ X ଗୋଟେ ସେଣ୍ଟ୍ରାଲ ଏଟମ, ତାର ହାଇବ୍ରିଡାଇଜେସନ sp, ତ ତାର କେତୋଟି ଅର୍ବାଇଟାଲ ବନିବ? ଏ ଗୋଟେ ତାର ଛୋଟ ଲୋବ, ଏଟା ଗୋଟେ ତାର ଛୋଟ ଲୋବ, ତ କେତୋଟି sp hybrid orbital ବନେ? ଦୁଇଟା। ଯୋଉ ଏଲିମେଣ୍ଟ ର ହାଇବ୍ରିଡାଇଜେସନ sp, ସେ ଏଲିମେଣ୍ଟ ର କେତୋଟି sp ଅର୍ବାଇଟାଲ ଥାଏ? ଦୁଇଟା। sp2 ବେଳେ କେତୋଟି ଅର୍ବାଇଟାଲ ବନିବ? ତିନୋଟି। P ଦୁଇଟା S ଗୋଟେ। ତାହେଲେ ଯୋଉ ଏଲିମେଣ୍ଟ ର ହାଇବ୍ରିଡାଇଜେସନ sp2, ସେଇ ଗୋଟେ ଏଟମ ର ତ ଟୋଟାଲ କେତୋଟି sp2 ଅର୍ବାଇଟାଲ ଥିବ? ତିନୋଟି। ଆଉ ସେଇ ତିନୋଟି sp2 ଅର୍ବାଇଟାଲ ଭିତରେ ଏଙ୍ଗେଲ କେତେ ଥିବ? 120। ତାହେଲେ ଯୋଉ ଏଲିମେଣ୍ଟ ର ହାଇବ୍ରିଡାଇଜେସନ sp2, ତା ସେଇ ଗୋଟେ ଏଲିମେଣ୍ଟ ପାଖରେ ତିନୋଟି sp2 ଅର୍ବାଇଟାଲ ଥିବ। ତାହେଲେ ଛଅଟି sp2 କାର୍ବନରେ ନମ୍ବର ଅଫ sp2 hybrid orbitals କେତେ ହେବ? କେତେ ହେବ? 18। ଛଅଟି sp2 carbon, ପ୍ରତି କାର୍ବନରେ କେତୋଟି sp2 orbital? ପ୍ରତି କାର୍ବନରେ କେତୋଟି sp2 orbital ଥିବ? ତିନୋଟି। ତ ଛଅଟି କାର୍ବନରେ କେତୋଟି sp2 orbital ଥିବ? 18। ତ ପ୍ରଥମ ଷ୍ଟେଟମେଣ୍ଟରେ ଆକ୍ଚୁଆଲି ଆନ୍ସର 18 ହବ। ତ ଲେଖା ହେଇଛି 6, ମତଲବ ଫଲ୍ସ ଅଛି। First statement false. ତ କରେକ୍ଟ ଆନ୍ସର ହବାର ଥିଲା କେତେ? 18। ନାଇଁ, sp2। ଯଦି ଏଇଠି ଅର୍ବାଇଟାଲ ନଥାନ୍ତା, 6 କରେକ୍ଟ ହେଇଥାନ୍ତା। ତ ଅର୍ବାଇଟାଲ କୁହାଯାଏ ନା, ନଜର ଯାଏନି ପିଲା, ସେଇଥିପାଇଁ ଅର୍ବାଇଟ। କ୍ୱେଶ୍ଚନ ଯେତେବେଳେ ଟିଚର ବନାଏ ନା, ପିଲା ଜାଣିଥାଏ କୋଉଠି ନଜର ଯାଏ। ବହୁତ ପିଲାଙ୍କର, ତମେ ଏଇ ଷ୍ଟେଟମେଣ୍ଟ ଦେଖ, ବହୁତ ପିଲାଙ୍କର ଏଇଟା ନଜର ଯିବନି କେବେ। sp2 hybrid orbital, sp2 hybridized carbon ଥିବ, ତମ ଇଏ କେବେ ନଜର, ତମେ ପଢିଲା ବେଳେ ଏଇଟା କେବେ ନଜର ନଥିବ। ତ ଇଏ କ୍ୱେଶ୍ଚନ ଡିଜାଇନ କଲା ଜଣା ଥାଏ କୋଉଟା ପିଲା ପଢିବେ, କୋଉଟା ପଢିବେ ନା। ତ ସବୁବେଳେ ମନେ ରଖିଥିବ, କ୍ୱେଶ୍ଚନକୁ ଧ୍ୟାନ ସେ ପଢିବ, କାରଣ କ୍ୱେଶ୍ଚନ ସେଇ ହିସାବରେ ବନା ହେଇଯାଏ। ସେକେଣ୍ଡ ଷ୍ଟେଟମେଣ୍ଟ ଦିଆଯାଇଛି, benzene is a polar molecule. ଦୁଇଟା ଟର୍ମ, ପୋଲାର ଆଉ ନନ୍ ପୋଲାର। ପୋଲାର ନନ୍ ପୋଲାର ଆମେ ଜାଣି କେମିତିକା ନା, ସପୋଜ ଆମେ ଗୋଟେ ଏକ୍ସାମ୍ପଲ, ଛୋଟ ଏକ୍ସାମ୍ପଲ ନବା, HCl molecule. ତ HCl bond, ଏଠି ଯୋଉ ହାଇଡ୍ରୋଜେନ କ୍ଲୋରିନ ବଣ୍ଡ ଅଛି, ଇଏ ଇଲେକ୍ଟ୍ରନ ଡେନ୍ସିଟି ସିମେଟ୍ରିକାଲି ଡିଷ୍ଟ୍ରିବ୍ୟୁଟେଡ ୟା ଅନସିମେଟ୍ରିକାଲି ଡିଷ୍ଟ୍ରିବ୍ୟୁଟେଡ? କୁଆଡକୁ ମୋର ସିଫ୍ଟ ହେଇଥିବ? ତ chlorine is more electronegative, more electron density are shifted towards, more electron density are shifted towards chlorine, making chlorine del minus and leaving behind del plus on hydrogen. Partial negative charge, partial positive charge. ତା ମାନେ HCl molecule H ଆଉ Cl ଭିତରେ ଯୋଉ ବଣ୍ଡ ଥିଲା, ସେ ବଣ୍ଡ ର ଇଲେକ୍ଟ୍ରନ ଡେନ୍ସିଟି ସିମେଟ୍ରିକାଲି ଡିଷ୍ଟ୍ରିବ୍ୟୁଟ ହେଇନାହିଁ। ତ ମତଲବ ଏଠି ଚାର୍ଜ ଡେଭଲପ ହେଲା, ପ୍ଲସ ଆଉ ମାଇନସ। ଆକୁ ଆମେ କହି ପୋଲାରିଟି। ତାହେଲେ ଆମେ କହିପାରିବା HCl molecule polar ୟା ନନ୍ ପୋଲାର? ପୋଲାର। ବାସ୍, ଇଲେକ୍ଟ୍ରନ କ୍ଲାଉଡ ର ସିଫ୍ଟିଂ ଦେଖିବା ଆମେ। ତ ବେଞ୍ଜିନ ମଲିକ୍ୟୁଲ କୁ ମାର୍କ କର। sp2 ହାଇବ୍ରିଡାଇଜ ମତଲବ ସମସ୍ତେ ଗୋଟେ ପ୍ଲେନ ରେ ଥିବେ। sp2 ହାଇବ୍ରିଡାଇଜ ମତଲବ ସମସ୍ତେ ଗୋଟେ ପ୍ଲେନ ରେ ଥିବେ। ଆଉ ପ୍ରତି କାର୍ବନ ର sp2 ହାଇବ୍ରିଡାଇଜେସନ ପରେ ଗୋଟେ ଗୋଟେ p orbital ମାନୁଛ ତ? ଏ ହଁ କି ନା? କାର୍ବନ ର ଭ୍ୟାଲେନ୍ସ ସେଲ କେତୋଟି ଅର୍ବାଇଟାଲ ରେ? କାର୍ବନ ର ଭ୍ୟାଲେନ୍ସ ସେଲ କେତୋଟି ଅର୍ବାଇଟାଲ? ଆରେ, କାର୍ବନ ର ଭ୍ୟାଲେନ୍ସ ସେଲ ପରା sp2s2, 2s2 2p2 ନା। S ର କେତେଟା ବକ୍ସ ହୁଏ? ଗୋଟେ ନା। P ର କେତୋଟି ବକ୍ସ ହୁଏ? ମାନେ P ର ତିନୋଟି ଅର୍ବାଇଟାଲ, S ର ଗୋଟେ। ଟୋଟାଲ କାର୍ବନ ର କେତୋଟି ଅର୍ବାଇଟାଲ? ଚାରୋଟି। ଚାରୋଟିରୁ sp2 ଗଲା, ମତଲବ S ଗୋଟେ, P ଦୁଇଟା ପଳେଇଲା ହାଇବ୍ରିଡାଇଜେସନ ପାଇଁ, sp2 ପାଇଁ। ଆଉ କାର୍ବନ ବାରେ ଗୋଟେ P ଏବେ ବି ଅଛି। ତ ଏଇଗୁଡା ସବୁ ଗୋଟେ ଗୋଟେ P orbital. ଆଉ ଯେହେତୁ ଇଏ ପାଇ ବଣ୍ଡ ବନିଛି, ପାଇ ବଣ୍ଡ ପାଇଁ କେମିତିକା କୋଉ ଓଭରଲାପିଂ ହବ? Side wise. ତ ମାନିନିଅ ଇଏ ଦୁଇଟା ସାଇଡ ୱାଇଜ ଓଭରଲାପିଂ ହେଲା, ଇଏ ଦୁଇଟା ସାଇଡ ୱାଇଜ ଓଭରଲାପିଂ ହେଲା, ଇଏ ଦୁଇଟା ସାଇଡ ୱାଇଜ ଓଭରଲାପିଂ ହେଇଗଲା। ତ କାର୍ବନ କାର୍ବନ ର ମତଲବ ବେଞ୍ଜିନ ରିଙ୍ଗ ରେ, ଧ୍ୟାନ ସେ ଶୁଣୁଥିବ, ସବୁ କଥା ଏକାଥରେ କହୁଛି। ଏଠୁ ଭଲ କ୍ୱେଶ୍ଚନ ବନିପାରିବ। ଦେଖିବା ଆଗକୁ କେମିତିଆ କ୍ୱେଶ୍ଚନ ବନୁଛି। ଦେଖ, ସାଇଡ ୱାଇଜ ଓଭରଲାପିଂ ରେ କିଛି ଇଲେକ୍ଟ୍ରନ କ୍ଲାଉଡ ତମର ଏବଭ ଦ ପ୍ଲେନ ରହିବ, କିଛି electron cloud above the plane ରହିବ, ଆଉ କିଛି ଇଲେକ୍ଟ୍ରନ କ୍ଲାଉଡ କୋଉଠି ରହିବ? ବିଲୋ ଦ ପ୍ଲେନ। ତ ବେଞ୍ଜିନ ର ସିଗ୍ମା ବଣ୍ଡ ଫ୍ରେମ ଗୋଟେ ପ୍ଲେନ ରେ ରହିବ, ପାଇ ଇଲେକ୍ଟ୍ରନ କ୍ଲାଉଡ କିଛି ଏବଭ ଦ ପ୍ଲେନ ଥାଏ, ଆଉ କିଛି ଥାଏ କୋଉଠି? ବିଲୋ ଦ ପ୍ଲେନ। ଏଟା ସମସ୍ତେ ବୁଝିପାରିଲ? ୟେସ୍ ଅର୍ ନୋ? ଆଗକୁ ବଢିବା।
So in benzene molecule, pi electron cloud are above and below the plane. ଯେହେତୁ ଏଠି carbon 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 bond ଅଛି ଆଉ କାର୍ବନ କାର୍ବନ ର ଇଲେକ୍ଟ୍ରୋନେଗେଟିଭିଟି ସେମ୍ ଅଛି, ତେଣୁ ସେଥିପାଇଁ ଇଲେକ୍ଟ୍ରନ ଡେନ୍ସିଟି ପୁରା ସିମେଟ୍ରିକାଲ ଡିଷ୍ଟ୍ରିବ୍ୟୁଟ। ଯେତିକି electron cloud above the plane ଥିବ, same electron cloud below the plane ଥିବ। ତ ଇଲେକ୍ଟ୍ରନ କ୍ଲାଉଡ ର ସିମେଟ୍ରିକାଲ ଡିଷ୍ଟ୍ରିବ୍ୟୁସନ ଥାଏ, ସେଇଥିପାଇଁ benzene is non polar. Benzene is non-polar मतलब dipole moment zero. Benzene is non-polar. So both statement are false. Next. Which is polar? ଇଏ ତମ ସାମ୍ନା ଗୋଟେ ଭଲ କ୍ୱେଶ୍ଚନ। ଟ୍ରାଏ କର, which is polar? ଯୋଉ କ୍ୱେଶ୍ଚନ ଦିଆଯିବ ଟିକେ ଚେଷ୍ଟା କରିବ ନିଜେ ସଲ୍ଭ କରିବା ପାଇଁ, ଠିକ ହଉ ଭୁଲ ହଉ। ଚୁପଚାପ ବସିବ, ଦିମାଗ ଖର୍ଚ୍ଚ କରିବ। ଦୁଇଟା ଟର୍ମ ପୋଲାର ନନ୍ ପୋଲାର, ଭୁଲ ହଉ ଠିକ ହଉ ନିଜେ ଟ୍ରାଏ କରିବ। ତମେ କଣ ଭାବିକି ଆନ୍ସର କଲ, ତାପରେ ମୋ ଆନ୍ସର ଶୁଣିବ ମୁଁ କଣ ଭାବିକି ଆନ୍ସର କରୁଛି। 3 ମିନିଟ ଟାଇମ ଦଉଛି, 3 ମିନିଟ ତମ ନିଜ ଦିମାଗ ଖର୍ଚ୍ଚ କର। ପୋଲାର ନନ୍ ପୋଲାର ଦେଖିବା। ନା ଗୋଟେ ଆନ୍ସର ହବ। One option correct, C. Debasmita C, ତମର ସି। ଆଉ କାହାର? ସୁଚିସ୍ମିତା ସି। ପୋଲାର ନନ୍ ପୋଲାର ପାଇଁ ତମେ ଇଲେକ୍ଟ୍ରନ କ୍ଲାଉଡ ର ସିମେଟ୍ରିକାଲି ଚେକ୍ କରିବ। ଜଷ୍ଟ ଆଗରୁ କୁହା ସରିଛି, benzene is non polar because of symmetrical distribution of pi electron cloud. Pi electron cloud above the plane, pi electron cloud below the plane. Benzene is non-polar because of symmetrical distribution of electron cloud. ଏବେ ଶୁଣିଦିଅ, ସପୋଜ ମୁଁ ଆଗ ସିମ୍ପଲ ଷ୍ଟାର୍ଟ କରିବି HCN molecule। HCN ମତଲବ HC triple. ଧ୍ୟାନ ଦେଇ ଶୁଣୁଥିବ, ଯାହା ଯାହା କହୁଛି ସବୁ ପଏଣ୍ଟ ନୋଟ କରିବ। ଯେତିକି କନସେପ୍ଟ ଅଛି, polar non polar organic compound କୁ ନେଇ କଣ କଣ କ୍ୱେଶ୍ଚନ ଅଛି। ଏବେ ମତେ କୁହ ନା, କାର୍ବନ ଆଉ ନାଇଟ୍ରୋଜେନ ଏ ଦୁଇଟାର ହାଇବ୍ରିଡାଇଜେସନ sp ନା? ମାନୁଛ ତ? କାର୍ବନ କୁ ଟ୍ରିପଲ ସିଙ୍ଗଲ ଆଟାଚ ହେଇଛି, ମତଲବ ଟ୍ରିପଲ ବଣ୍ଡ ଆଟାଚ ହେଇଛି, ହାଇବ୍ରିଡାଇଜେସନ କଣ ହବ? S। Nitrogen ର ବି ହାଇବ୍ରିଡାଇଜେସନ କଣ ହବ? sp। ଯାହାକୁ ଟ୍ରିପଲ ବଣ୍ଡ ଆଟାଚ ହବ, ତାର ହାଇବ୍ରିଡାଇଜେସନ କଣ ହବ? sp ହବ। ତ କାର୍ବନ ବି ହାଇବ୍ରିଡାଇଜେସନ sp, nitrogen ବି ହାଇବ୍ରିଡାଇଜେସନ sp। ଏଇ ନାଇଟ୍ରୋଜେନ ପାଖରେ ଗୋଟେ ଲୋନ ପେୟାର ଅଛି, ମାନୁଛ ନା? ସେଇ ଲୋନ ପେୟାର ମତେ କୁହ କୋଉ ଅର୍ବାଇଟାଲ ରେ ଥିବ? କିଏ କହିପାରିବ? ମୁଁ କଣ ପଚାରିଲି ନା, ନାଇଟ୍ରୋଜେନ ପାଖରେ ଗୋଟେ ଲୋନ ପେୟାର ଅଛି। ନାଇଟ୍ରୋଜେନ ତିନୋଟି ବଣ୍ଡ ବନଉଛି, ମତଲବ ଗୋଟେ କଣ ଥିବ? ଲୋନ ପେୟାର। ତାର ଭ୍ୟାଲେନ୍ସ ସେଲରେ ପାଞ୍ଚଟି ଇଲେକ୍ଟ୍ରନ, ପାଞ୍ଚଟିରୁ ତିନୋଟି ସେୟାର ଥିବ ବଣ୍ଡ ବନେଇବା ପାଇଁ, ଆଉ ଦୁଇଟା ଇଲେକ୍ଟ୍ରନ ଥିବ, ମତଲବ ଗୋଟେ ଲୋନ ପେୟାର। ତ ନାଇଟ୍ରୋଜେନ ପାଖରେ ଗୋଟେ ଲୋନ ପେୟାର ଅଛି, ସେଇ ଲୋନ ପେୟାର ଟା କୋଉ ଅର୍ବାଇଟାଲ ରେ ଥିବ? sp ରେ। ଆଉ କେହି? କେହି ମତେ ବତେଇ ପାରିବ, ନାଇଟ୍ରୋଜେନ ପାଖରେ ଯୋଉ ଗୋଟେ ଲୋନ ପେୟାର ଅଛି, ସେଇ ଲୋନ ପେୟାର ଟା କୋଉ ଅର୍ବାଇଟାଲ ରେ ଅଛି? ମୁଁ ବତଉଛି। ଏଠି ନାଇଟ୍ରୋଜେନ ହାଇବ୍ରିଡାଇଜେସନ କଣ ରେ? ନାଇଟ୍ରୋଜେନ ହାଇବ୍ରିଡାଇଜେସନ କଣ? ତ ଇଏ ନାଇଟ୍ରୋଜେନ କେତୋଟି sp ଅର୍ବାଇଟାଲ ବନେଇଥିବ? ନାଇଟ୍ରୋଜେନ କେତୋଟି sp ଅର୍ବାଇଟାଲ ବନେଇଥିବ? ଏଇଟା ଗୋଟେ ମାନିନିଅ ନାଇଟ୍ରୋଜେନ sp ଅର୍ବାଇଟାଲ, ଏଇଟା ଆଉ ଗୋଟେ sp ଅର୍ବାଇଟାଲ। ଧ୍ୟାନ ଦେଇ ଶୁଣୁଥିବ ସବୁ କଥା। ନାଇଟ୍ରୋଜେନ ର ହାଇବ୍ରିଡାଇଜେସନ ଏଠି sp ହାଇବ୍ରିଡାଇଜେସନ। ତ ନାଇଟ୍ରୋଜେନ ଦୁଇଟି sp hybrid ଅର୍ବାଇଟାଲ ବନେଇଥିବ। କାର୍ବନ ର ହାଇବ୍ରିଡାଇଜେସନ କଣ ରେ? କାର୍ବନ ର ହାଇବ୍ରିଡାଇଜେସନ କଣ ଏଠି? sp। ତ କାର୍ବନ ବି କେତୋଟି sp ଅର୍ବାଇଟାଲ ବନେଇଥିବ? କାର୍ବନ କେତୋଟି sp ଅର୍ବାଇଟାଲ ବନେଇଥିବ? ସିଏ ବି ଦୁଇଟି ବନେଇଥିବ। ତ ଏଇଟା ଗୋଟେ ମାନିନିଅ କାର୍ବନ ର sp ଅର୍ବାଇଟାଲ, ଆଉ ଗୋଟେ sp ଅର୍ବାଇଟାଲ ଏଇଟା। କାର୍ବନ ର ଦୁଇଟି sp ଅର୍ବାଇଟାଲ, ନାଇଟ୍ରୋଜେନ ବି ଦୁଇଟା sp ଅର୍ବାଇଟାଲ। ତାହେଲେ ଏବେ ଦେଖ, ଏଠି ଯୋଉ କାର୍ବନ ନାଇଟ୍ରୋଜେନ ସିଗ୍ମା ବଣ୍ଡ ବନିଲା, କାର୍ବନ ନାଇଟ୍ରୋଜେନ ସିଗ୍ମା ବଣ୍ଡ ବନିଲା, ଦୁଇଟା sp ଅର୍ବାଇଟାଲ ର ହେଡ ଅନ ଓଭରଲାପିଂ ନା? ତାକୁ ଏଇଭଳିଆ ମନେ ରଖିବ, ତିନି ପ୍ରକାର ଓଭରଲାପ। ଏଟା ହେଲା ସିଗ୍ମା, ଏଟା ହେଲା ସାଇଡ ୱାଇଜ ପାଇ, ଇଏ ହେଲା ଉପରେ ଉପରେ ଫେସ୍ ଟୁ ଫେସ୍ ଓଭରଲାପ। ଏଟା ହେଲା ହେଡ ଅନ୍, ଇଏ ହେଲା ସାଇଡ ୱାଇଜ, ଏଟା ହେଲା ନମସ୍ତେ, ହେଲା face to face। Sigma pi delta, sigma pi delta। ତ ये ଦୁଇଟା sp orbital head on overlapping ହେଇଛି, ଏଠି ସିଗ୍ମା ବଣ୍ଡ ବନିଥିବ। ଆଉ ଏଠି ଯୋଉ କାର୍ବନ ର sp, ଏଠି ହାଇଡ୍ରୋଜେନ ର s ଅର୍ବାଇଟାଲ ସହିତ ଓଭରଲାପ ହେଇଛି। ଏଟା ହାଇଡ୍ରୋଜେନ ର କୋଉ ଅର୍ବାଇଟାଲ? S orbital. ତ ये जो carbon hydrogen sigma bond formation ହେଲା, carbon hydrogen sigma bond formation ହେଲା, ତ ये କାର୍ବନ ହାଇଡ୍ରୋଜେନ ସିଗ୍ମା ବଣ୍ଡ ପାଇଁ କାର୍ବନ ର sp hybrid ଅର୍ବାଇଟାଲ ସହିତ ହାଇଡ୍ରୋଜେନ ର s ଅର୍ବାଇଟାଲ ଓଭରଲାପିଂ ହେଇଛି। କାର୍ବନ ନାଇଟ୍ରୋଜେନ ଯୋଉ ସିଗ୍ମା ବଣ୍ଡ ବନିଛି, କାର୍ବନ ନାଇଟ୍ରୋଜେନ ସିଙ୍ଗଲ ବଣ୍ଡ ବା ସିଗ୍ମା ବଣ୍ଡ ବନିଛି, ସେଟା ଦୁଇଟା sp ଅର୍ବାଇଟାଲ ର ହେଡ ଓଭରଲାପିଂ ବନିଛି। ହେଇଗଲା? ଏତିକି ପର୍ଯ୍ୟନ୍ତ ମନେ ରହିଲା? ଏବେ ଦେଖ, ଏଠି ନାଇଟ୍ରୋଜେନ ଆଉ କେତେଟା ପାଇ ବଣ୍ଡ ବନେଇଛି ରେ? ଦୁଇଟା। ପାଇ ବଣ୍ଡ ବନେଇବା ପାଇଁ ସାଇଡ ୱାଇଜ ଓଭରଲାପିଂ ଦରକାର। ଇଏ ନାଇଟ୍ରୋଜେନ ର ଗୋଟେ, ଇଏ ନାଇଟ୍ରୋଜେନ ର ଗୋଟେ ପି ଅର୍ବାଇଟାଲ, ଏଠି କାର୍ବନ ର ଗୋଟେ ପି ଅର୍ବାଇଟାଲ। ଇଏ ଦୁଇଟା ପି ଅର୍ବାଇଟାଲ ସାଇଡ ୱାଇଜ ଓଭରଲାପିଂ ହେଇଥିବ, ତ ଇଏ ଗୋଟେ ପାଇ ବଣ୍ଡ ବନିଥିବ। ଆଉ ଗୋଟେ ପାଇ ବଣ୍ଡ ବନିବାର ଅଛି। ଏଟା ଆଉ ଗୋଟେ ପି ଅର୍ବାଇଟାଲ କାର୍ବନ ର, ଏଟା ଏନ୍ ଆଉ ଗୋଟେ ପି ଅର୍ବାଇଟାଲ। ଇଏ ଦୁଇଟା ଏବେ ସାଇଡ ୱାଇଜ ଓଭରଲାପିଂ ହବ, ହ୍ୱାଇଟ ହ୍ୱାଇଟ ବାଲା। ଇଏ ଆଉ ଗୋଟେ ପାଇ ବଣ୍ଡ ବନିବ। ହେଇଗଲା। ତାହେଲେ ଏବେ ଏନ୍ କେତୋଟି ବଣ୍ଡ ବନେଇଦେଲା? ଗୋଟେ ସିଗ୍ମା, ଦୁଇଟା ପାଇ। ତାହେଲେ ଲୋନ୍ ପେୟାର କୋଉ ଅର୍ବାଇଟାଲ ଆସି ରହିଲା? କୋଉ ଅର୍ବାଇଟାଲ? Sp hybrid orbital. ତ ଏନ୍ ଉପରେ ଯୋଉ ଲୋନ୍ ପେୟାର ଅଛି, ସେଟା sp hybrid orbital ରେ ଅଛି। ସମସ୍ତେ ବୁଝା ପଡିଲା? ୟେସ୍ ଅର୍ ନୋ? ବୁଝା ପଡିଛି ନା ବାଉନ୍ସ ହେଇଗଲା? କୋଉଠୁ ଆଉ ଥରେ କହିବି? ଏ ତିନିଟା ବଣ୍ଡ ବନି ଜାଣିବେ। ଏଟା ହେଡନ ସିଗ୍ମା ବନିଛି ନାଇଟ୍ରୋଜେନ, ଆଉ ଏଟା ଗୋଟେ ଏଇ ଯୋଉ ଏଟା ଗୋଟେ ପାଏ, ଆଉ ଏଟା ଗୋଟେ ପାଏ। ତାହେଲେ କେତେଟା ବଣ୍ଡ ବନେଇଲା? ତିନିଟା। ତିନିଟା ବଣ୍ଡ ବନିଗଲା। ଆଉ ଗୋଟେ ଲୋନ୍ ପେୟାର ଅଛି ନା, ତ ସେଇ ଲୋନ୍ ପେୟାର ଏବେ ଏନ୍ ପାଖରେ ରାସ୍ତା କୋଉଠି ରଖିବା ପାଇଁ କୁହ? ତାହେଲେ ଯେତେଟା ଅର୍ବାଇଟାଲ ଥିଲା ୟୁଟିଲାଇଜ ହେଇଗଲା, ହଁ ନା? ତାହେଲେ ସେ ଲୋନ୍ ଟା କୋଉଠି ରଖିବ? ଏଇଟା ତ ଏଇଟା ଫାଙ୍କା ପଡିଥିଲା, ତ ଆସିକି କୋଉଠି? Sp hybrid orbital. ଆଉ କାହାର କଣ ବୁଝା ପଡିନାହିଁ? ସମସ୍ତଙ୍କୁ ବୁଝା ପଡିଛି? ୟେସ୍ ଅର୍ ନୋ? ବାଉନ୍ସ ହେଇଯାଉଛି। ଏବେ ମତେ କୁହ, ଏଟମିକ ଅର୍ବାଇଟାଲ ସିମେଟ୍ରିକାଲ ନା hybrid orbital symmetrical? Atomic orbital symmetrical ନା ହାଇବ୍ରିଡ ଅର୍ବାଇଟାଲ ସିମେଟ୍ରିକାଲ? କାରଣ ଆମର ପୋଲାରିଟି ବା ଡାଇପୋଲ ମୋମେଣ୍ଟ ପାଇଁ ସିମେଟ୍ରିକାଲ ଦରକାର। ଯଦି ଆମର ଇଲେକ୍ଟ୍ରନ କ୍ଲାଉଡ ସିମେଟ୍ରିକାଲ ହେଇଥିବ, ସେ ପୋଲାର ନା ନନ୍ ପୋଲାର ହବ? କଣ ହବ? ନନ୍ ପୋଲାର। ଅନସିମେଟ୍ରିକାଲ ହେଲେ କଣ ହବ? ପୋଲାର। ତ ଆମର ହେଲା ଦୁଇ ପ୍ରକାର ଅର୍ବାଇଟାଲ ଆମେ ଏବେ କଥା କହିଛେ, ଗୋଟେ ଏଟମିକ ଅର୍ବାଇଟାଲ ଆଉ ଗୋଟେ ହାଇବ୍ରିଡ ଅର୍ବାଇଟାଲ। କୋଉଟା ହାଇବ୍ରିଡ ଅର୍ବାଇଟାଲ ନା ଏଟମିକ ଅର୍ବାଇଟାଲ? କୋଉଟା ସିମେଟ୍ରିକାଲ? ହାଇବ୍ରିଡ ଅର୍ବାଇଟାଲ। ଆଉ କାହାର କଣ? କୋଉ ଅର୍ବାଇଟାଲ ସିମେଟ୍ରିକାଲ? ଆରେ, କମନ ସେନ୍ସ ୟୁଜ କର ରେ। ହାଇବ୍ରିଡ ଅର୍ବାଇଟାଲ ର ସେପ୍ ଆମେ ଏମିତିଆ କହିବେ, ଗୋଟେ ଲାର୍ଜ ଲୋବ ଆଉ ଗୋଟେ ସ୍ମଲ ଲୋବ। ଏଟା କୋଉ ଅର୍ବାଇଟାଲ? ହାଇବ୍ରିଡ ଅର୍ବାଇଟାଲ। ଏଟା ସିମେଟ୍ରିକାଲ, ନନ୍ ସିମେଟ୍ରିକାଲ? ଏଟା ଗୋଟେ ଏସ୍ ଅର୍ବାଇଟାଲ, ମଝିରେ ନ୍ୟୁକ୍ଲିୟସ ଥାଏ। ଏଟା ପି ଅର୍ବାଇଟାଲ, ଦୁଇଟା ଡମ୍ବେଲ। ଇଏ ହେଲା ଡବଲ ଡମ୍ବେଲ ହେଲା ଡି ଅର୍ବାଇଟାଲ। ଏଟା ସବୁ ଏଟମିକ ଅର୍ବାଇଟାଲ। ଏମାନେ ସମସ୍ତେ ଏଟମିକ ଅର୍ବାଇଟାଲ, S P D, ଏଟମିକ ଅର୍ବାଇଟାଲ୍ସ। ଆଉ ଏଟା ହେଲା ହାଇବ୍ରିଡ ଅର୍ବାଇଟାଲ। ଏବେ ମତେ କୁହ, ସିମେଟ୍ରି କୋଉଟା, ହାଇବ୍ରିଡ ଅର୍ବାଇଟାଲ ନା atomic orbital? Atomic orbital symmetrical. ହଁ, ସେଟ ଗୋଟେ ଏଲିମେଣ୍ଟର ଯେତୋଟି ହାଇବ୍ରିଡ ଅର୍ବାଇଟାଲ ବନିବ, ସମସ୍ତେ ଏକା ଭଳିଆ। ମୁଁ କଣ ପଚାରିଥିଲି? ମୁଁ ପଚାରିଥିଲି ଗୋଟେ ହାଇବ୍ରିଡ ଅର୍ବାଇଟାଲ, ଏଟମିକ, ଗୋଟେ ସିମେଟ୍ରି କୋଉଟା ନା atomic orbital are symmetrical. Atomic orbital are symmetrical. ଏବେ ଠିକ ସେ କନସେପ୍ଟ କୁ ବୁଝ। ଇଏ ଛୋଟ କ୍ୱେଶ୍ଚନ ନୁହେଁ, ଇଏ ବହୁତ ତଗଡା କ୍ୱେଶ୍ଚନ। ୟା ଭିତରେ ବହୁତ ସାରା କନସେପ୍ଟ ଅଛି। ଯିଏ ୟା ଭିତରେ କନସେପ୍ଟ ଜାଣିନଥିବେ, କ୍ୱେଶ୍ଚନ ସଲ୍ଭ କରିପାରିବ ନାହିଁ। ଇଏ ବହୁତ ଭଲ କ୍ୱେଶ୍ଚନ। ଆଉ କ୍ୱେଶ୍ଚନ ଲେବୁଲ ଏ ବର୍ଷ ବଢିଛି ଯେହେତୁ, ତ ଲେବୁଲ ବାଲା କ୍ୱେଶ୍ଚନ ବି କରାହଉଛି। ତ ଧ୍ୟାନ ଦେଇ ଶୁଣିବ, ଏ ଛୋଟ କଥା ନୁହେଁ, ଠିକ ସେ ବୁଝିବା ପାଇଁ ଚେଷ୍ଟା କରିବ। ଏବେ ମତେ କୁହ, ମୁଁ ଇଲେକ୍ଟ୍ରନ ଡେନ୍ସିଟି ଏଇଭଳିଆ ତମକୁ ଫିଗର ବତେଇଲି। ଏଟା କୋଉ ଅର୍ବାଇଟାଲ?
ଏଟା କୋଉ ଅର୍ବାଇଟାଲ ରେ? ହାଇବ୍ରିଡ ଅର୍ବାଇଟାଲ। ଏଟା ହାଇବ୍ରିଡ ଅର୍ବାଇଟାଲ ରେ ମୁଁ ଲୋନ୍ ପେୟାର ରଖିଛି। ମୋର ପ୍ରଥମ figure lone pair in hybrid orbital. Second ଆଉ ଗୋଟେ ଫିଗର, ଏଟା ପି ଅର୍ବାଇଟାଲ, ଏଇ ପି ଅର୍ବାଇଟାଲ ରେ ଲୋନ୍ ପେୟାର ରଖିଲି। ଏଟା lone pair in atomic orbital. Second figure ହେଲା lone pair in atomic orbital. ପ୍ରଥମ figure lone pair in hybrid orbital. First figure ହେଲା lone pair in hybrid orbital, second figure ହେଲା lone pair in atomic orbital. ଦୁଇଟା ଭିତରୁ ମତେ କୁହ ପୋଲାର କୋଉଟା, ନନ୍ ପୋଲାର କୋଉଟା? ବୁଝିଗଲେ ଆମର ବୁଝିଯିବା, କ୍ୱେଶ୍ଚନ ହେଇଯିବ ଆମର। Lone pair in hybrid orbital, lone pair in atomic orbital, polar କୋଉଟା, ନନ୍ ପୋଲାର କୋଉଟା? ମତଲବ ସେଇ ସେମ୍ କଥା, ସିମେଟ୍ରିକାଲ କୋଉଟା, ଅନସିମେଟ୍ରିକାଲ କୋଉଟା? ହାଇବ୍ରିଡ ଟା କଣ ହବ? ଅନସିମେଟ୍ରିକାଲ। ଆଟମିକ ଅର୍ବାଇଟାଲ କଣ ହବ? ତା ମାନେ ତମେ କଣ ବୁଝିଲ? ଲୋନ୍ ପେୟାର କୋଉ ଅର୍ବାଇଟାଲ ରେ ଥିଲେ ସିଏ ଡାଇପୋଲ ମୋମେଣ୍ଟ କୁ କଣ୍ଟ୍ରିବ୍ୟୁଟ କରିବ? ହାଇବ୍ରିଡ ଅର୍ବାଇଟାଲ ରେ ଲୋନ୍ ପେୟାର ଅଛି, ଆଟମିକ ଅର୍ବାଇଟାଲ ରେ ଲୋନ୍ ପେୟାର ଅଛି, ଠିକ ନା? ତ ଆ ଭିତରୁ ମତେ କୁହ ସିମେଟ୍ରି କୋଉଟା, ଅନସିମେଟ୍ରିକାଲ କୋଉଟା? ହାଇବ୍ରିଡ ଅର୍ବାଇଟାଲ ଟା ହେଲା ତମର ଅନସିମେଟ୍ରିକାଲ, ଆଟମିକ ଅର୍ବାଇଟାଲ ହେଲା ସିମେଟ୍ରିକାଲ। ତାହେଲେ ୟା ଭିତରୁ ପୋଲାର କୋଉଟା, ନନ୍ ପୋଲାର କୋଉଟା ବତେଇ ଦବ। ଏଇଟା ପୋଲାର ନା? ଏ ସିମେଟ୍ରିକାଲ ହେଲେ ନନ୍ ପୋଲାର, ଅନସିମେଟ୍ରିକାଲ ହେଲେ ପୋଲାର। ଆଗ ମନେ ରଖ, କ୍ୱେଶ୍ଚନ କୁ ସଲ୍ଭ କରିବା ପାଇଁ ହେଲେ ଆଗକୁ କିଛି କଥା ମନେ ରଖିବାକୁ ପଡେ। ବୁଝ ନ ବୁଝ ମୋର ମତଲବ ନାହିଁ, ମୋର ମତଲବ ହେଲା ମନେ ରଖିବ। ଯୋଉଟା ଅନସିମେଟ୍ରିକାଲ ସେଇଟା ହେଲା ତମର ପୋଲାର। ଯୋଉଠି ଇଲେକ୍ଟ୍ରନ କ୍ଲାଉଡ ସିମେଟ୍ରିକାଲ ହଉଛି ସେଇଟା ହେଲା ତମର କଣ? Non polar. ଏବେ ହାଇବ୍ରିଡ ଅର୍ବାଇଟାଲ ଲୋନ୍ ପେୟାର ଆଉ ଆଟମିକ ଅର୍ବାଇଟାଲ ଲୋନ୍ ପେୟାର, କୋଉଟା ପୋଲାର, କୋଉଟା ନନ୍ ପୋଲାର? ତାହେଲେ ଏଇଟା ତମର କଣ ହବ? ପୋଲାର। ଏଇଟା କଣ ହବ? କାରଣ ଏଠି ଇଲେକ୍ଟ୍ରନ କ୍ଲାଉଡ ଅନସିମେଟ୍ରିକାଲ ଥିବ, ଏଠି ଇଲେକ୍ଟ୍ରନ କ୍ଲାଉଡ କଣ ଥିବ? ସିମେଟ୍ରିକାଲ ଥିବ। ତ ଇଏ ତମର ନନ୍ ପୋଲାର ଆଉ ହାଇବ୍ରିଡ ଅର୍ବାଇଟାଲ କଣ? ପୋଲାର। ମନେ ରହିଲା ଏତିକି ସମସ୍ତଙ୍କର? ଏତିକି ପର୍ଯ୍ୟନ୍ତ ସମସ୍ତଙ୍କର ବୁଝା ପଡିଲା ନା ବୁଝା ପଡିଲାନି ମତେ କୁହ। ଏଇଟା ଏବେ ଯୋଉ କନସେପ୍ଟ ବୋଧେ ବହୁତ କମ ପିଲା ଜାଣନ୍ତି କି ଧ୍ୟାନ ଦିଅନ୍ତିନି ପିଲା। ଲୋନ୍ ପେୟାର ତ ଲୋନ୍ ପେୟାର, ପୁଣି ସିଏ କୋଉ ଅର୍ବାଇଟାଲ ରହିଲେ ପୋଲାରିଟି ଆସିବ, ଇଏ କିଏ ଦେଖିବ? କାରଣ ସମସ୍ତେ ବୁଝନ୍ତି ଲୋନ୍ ପେୟାର ଇଲେକ୍ଟ୍ରନ କ୍ଲାଉଡ, ଆଉ ଇଲେକ୍ଟ୍ରନ କ୍ଲାଉଡ ଚାର୍ଜ ବା ସିଏ ଡିପେଣ୍ଡ କରେ କୋଉ ଅର୍ବାଇଟାଲ ଉପରେ ଅଛି, ସେଇଠୁ ତାର ପୋଲାରିଟି ଉପରେ ଡିପେଣ୍ଡ କରେ। ଯଦି ଲୋନ୍ ପେୟାର ହାଇବ୍ରିଡ ଅର୍ବାଇଟାଲ ରେ ରହୁଛି ତାହେଲେ ସେ ପୋଲାର ହେଇଯିବ। ଯଦି ଲୋନ୍ ପେୟାର ରହିବ ଆଟମିକ ଅର୍ବାଇଟାଲ ରେ, ସେ କଣ ହେବ? Non polar. ତା ମାନେ ଲୋନ୍ ପେୟାର କୋଉ ଅର୍ବାଇଟାଲ ରେ ରହିଲେ ଡାଇପୋଲ ମୋମେଣ୍ଟ କୁ କଣ୍ଟ୍ରିବ୍ୟୁଟ କରିବ? Hybrid orbital. If lone pair in atomic orbital does not contribute to dipole moment, and if lone pair is in hybrid orbital, it contribute to dipole moment. ସମସ୍ତେ ଏ କନସେପ୍ଟ ବୁଝିପାରିଲ? ସମସ୍ତେ ଚାଟ ବକ୍ସ ରେ ଟାଇପ କର ରେ, ଏ କନସେପ୍ଟ ବୁଝିପାରିଲ ନା ବୁଝିପାରିଲ? Yes or no? ତ ଦୁଇଟା ଷ୍ଟେଟମେଣ୍ଟ ନୋଟ କରି ବୁଝା ପଡିଛି, ଦୁଇଟା ଷ୍ଟେଟମେଣ୍ଟ ନୋଟ କର। If lone pair is in lone pair in atomic orbital, lone pair in atomic orbital not contribute to dipole moment. Lone pair in atomic orbital not contribute to ଡାଇପୋଲ। ୟାରଟା ଲେଖିଦବ ତାରଟା, lone pair in hybrid orbital contribute to dipole moment. ସମସ୍ତେ ନୋଟ୍ କରିନେଲ? ଚલો, ଏବେ ଦେଖ, HCN ମଲିକ୍ୟୁଲଟା ଦେଖ। HCN molecule ଏବେ ଦେଖ, ଏଇ ଯୋଉ N ଉପରେ, N ରେ ଯୋଉ ଲୋନ୍ ପେୟାରଟା ଅଛି, କୋଉ ଅର୍ବାଇଟାଲ ଆସିଲା? ଯୋଉ HCN molecule ଆମେ ନେଇଥିଲେ, N ର ଲୋନ୍ ପେୟାରଟା କୋଉ ଅର୍ବାଇଟାଲ ଅଛି ରେ? ହାଇବ୍ରିଡ ଅର୍ବାଇଟାଲ। ତାହେଲେ ଏଇ ଲୋନ୍ ପେୟାରଟା ଡାଇପୋଲ କୁ କଣ୍ଟ୍ରିବ୍ୟୁଟ କରିବ ନା କରିବନି? ଏଠି ଯୋଉ HCN molecule ଆମେ ନେଇଥିଲେ, HCN molecule ଯୋଉ ଲୋନ୍ ପେୟାର ଅଛି, ସେଇ ଲୋନ୍ ପେୟାରଟା କୋଉ ଅର୍ବାଇଟାଲ ରେ ଅଛି? କୋଉ ଅର୍ବାଇଟାଲ ଅଛି? ହାଇବ୍ରିଡ ଅର୍ବାଇଟାଲ। ତାହେଲେ ଇଏ ଡାଇପୋଲ ମୋମେଣ୍ଟ କୁ କଣ୍ଟ୍ରିବ୍ୟୁଟ କରିବ ନା କରିବନି? ତ ଏଠି ନୋଟ କରିନବ, ଏଠି lone pair contribute to dipole moment. HCN molecule ରେ lone pair contribute to dipole moment. ସେଇ କ୍ୱେଶ୍ଚନକୁ ଏବେ ଆମେ ସଲ୍ଭ କରିବା ପାଇଁ ଯାଉଛୁ। ମୁଁ ଆଗ HCN ଟା ବତେଇ ଦଉଛି। ଯୋଉ ଆମେ ନେଲେ HCN molecule, HCN, ଏଠି N ଉପରେ ଲୋନ୍ ପେୟାରଟା ଅଛି, ହାଇବ୍ରିଡ ଅର୍ବାଇଟାଲ। ତାହେଲେ ଆମେ କହିଲେ ଯଦି ଲୋନ୍ ପେୟାର ତମର ହାଇବ୍ରିଡ ଅର୍ବାଇଟାଲରେ ଅଛି, ଯଦି ଲୋନ୍ ପେୟାର ଅଛି ହାଇବ୍ରିଡ ଅର୍ବାଇଟାଲରେ, ସିଏ କଣ୍ଟ୍ରିବ୍ୟୁଟ କରିବ ଡାଇପୋଲ ମୋମେଣ୍ଟକୁ। ଡିରେକ୍ସନ କୁଆଡେ ହବ? ଛୋଟ ଲୋବରୁ ବଡ ଲୋବ। କାରଣ ମୋର ଇଲେକ୍ଟ୍ରନ କ୍ଲାଉଡ କୋଉଠି ଅଛି ରେ? ଲାର୍ଜ ଲୋବରେ ନା ସ୍ମଲ ଲୋବରେ? ଲାର୍ଜ ଲୋବ। ତାହେଲେ ଯୋଉ ପଟକୁ ଅଧିକ ଇଲେକ୍ଟ୍ରନ କ୍ଲାଉଡ, ଭେକ୍ଟର ସେଇ ପଟକୁ ହୁଏ ନା। ତାହେଲେ ହାଇବ୍ରିଡ ଅର୍ବାଇଟାଲରେ ଇଲେକ୍ଟ୍ରନ କ୍ଲାଉଡ ଅଛି, ଲୋନ୍ ପେୟାର ଡେନ୍ସିଟି ଅଛି, ସିଏ ଡାଇପୋଲ ମୋମେଣ୍ଟକୁ କଣ୍ଟ୍ରିବ୍ୟୁଟ କରିବ। ଆମେ ଡିରେକ୍ସନ କୋଉ ଆଡକୁ ଦେଇ ନା from small lobe to large lobe, ଯୋଉ ପଟେ ଇଲେକ୍ଟ୍ରନ କ୍ଲାଉଡ ଅଧିକ ସିଫ୍ଟ ହେଇଥିବ। କାର୍ବନ ନାଇଟ୍ରୋଜେନ ର ଡିରେକ୍ସନ କୁଆଡେ ହବ ରେ? କାର୍ବନ ନାଇଟ୍ରୋଜେନ ମୋର ଇଲେକ୍ଟ୍ରୋନେଗେଟିଭ କିଏ? ତ କାର୍ବନ ନାଇଟ୍ରୋଜେନ ର ଇଲେକ୍ଟ୍ରନ ଡେନ୍ସିଟି କୁଆଡକୁ ସିଫ୍ଟ ହବ? ଟୁୱାର୍ଡସ ନାଇଟ୍ରୋଜେନ। ପୁଣି ଲୋନ୍ ପେୟାର କୁଆଡକୁ ସିଫ୍ଟ ହବ? ତା ମାନେ ସବୁ ଭେକ୍ଟର ଏପଟେ ଗୋଟେ ଡିରେକ୍ସନ ଗଲା ନା, ତା ମାନେ ତଗଡା ଏଠି ଡାଇପୋଲ ମୋମେଣ୍ଟ ଥିବ। ତ HCN molecule ଟା ପୋଲାର ନା ନନ୍ ପୋଲାର? ପୋଲାର ନା ନନ୍ ପୋଲାର? ପୋଲାର ନା। ଯଦି ଡାଇପୋଲ ମୋମେଣ୍ଟ ରହିଲା ତ ମଲିକ୍ୟୁଲ କଣ ହବ? ପୋଲାର। HCN molecule କୁ ବୁଝା ପଡି, ଯଦି ବୁଝା ପଡିବ ଆମେ ସେଇ ଅପସନ ଚାରିକୁ ସଲ୍ଭ କରିବା। ୟେସ୍ ଅର୍ ନୋ କୁ HCN molecule ରେ ପୋଲାରିଟି ବୁଝା ପଡିଛି? ବୁଝା ପଡିଛି? ଚલો, ଏବେ ଅପସନ କୁ ଆସ। ଅପସନ କୁ ଆସ। ଗୋଟେ ଅପସନ ବୋଧେ ଫାର୍ଷ୍ଟ ଅପସନ ଥିଲା, ଦୁଇଟା CN 1 4 ଥିଲା। CN ମତଲବ C triple bond N। Solution ବନେଇ ନବ, ଡାଇଗ୍ରାମ ସହ ସଲ୍ୟୁସନ ବନେଇ ନବ।
ଏଇଟା ଗୋଟେ ଅପସନ ଥିଲା ନା? ୟା ଆଗରୁ ଯୋଉଟା କହିଥିଲେ ଦେଖିଦିଅ। ଏଟା ଯୋଉ ବେଞ୍ଜିନ ର electron cloud above the plane, କିଛି electron cloud above the plane ଆଉ କିଛି electron cloud below the plane ନା? ତାହେଲେ ବେଞ୍ଜିନଟାର ଇଲେକ୍ଟ୍ରନ କ୍ଲାଉଡ ସିମେଟ୍ରିକାଲ ନା ଅନସିମେଟ୍ରିକାଲ? କଣ ତ ଇଏ ବେଞ୍ଜିନ ପୋଲାର ନା non polar? Benzene is non polar because pi electron cloud is symmetrically distributed. ମନେ ଅଛି? ତାହେଲେ ଏଇ ପୋର୍ସନ ତମର ପୋଲାର ନା ନନ୍? ଏଇ ପୋର୍ସନ ତ ଏଇ ପୋର୍ସନ ନନ୍ ପୋଲାର ମାନୁଛ। ଏବେ ସେ ଆଗକୁ ଦେଖିବା, CN କୁ ଦେଖିବା। ଏଇଠି ଗୋଟେ ଲୋନ୍ ପେୟାର ଥିବ କି ନାହିଁ? ହଁ ନା? କୋଉ ଅର୍ବାଇଟାଲ ଥିବ ଲୋନ୍ ପେୟାର? ଏଠି ବି ଲୋନ୍ ପେୟାର ଥିବ କୋଉ ଅର୍ବାଇଟାଲ ରେ? ଏବେ ଦେଖ, ଏ ଯୋଉ CN bond ର ଇଲେକ୍ଟ୍ରନ କ୍ଲାଉଡ କୁଆଡକୁ ସିଫ୍ଟ ହବ? ଟୁୱାର୍ଡସ ନାଇଟ୍ରୋଜେନ। ପୁଣି ଲୋନ୍ ପେୟାର ବାଲା କୁଆଡକୁ ସିଫ୍ଟ ହବ? Towards large lobe. ଏପଟେ CN, ହଁ କି ନା? ଏପଟେ ଲୋନ୍। ତା ମାନେ ଏପଟେ ଯେତିକି ମାଗ୍ନିଚ୍ୟୁଡ, ଏପଟେ ସେତିକି ମାଗ୍ନିଚ୍ୟୁଡ ନା? ହଁ କି ନା? ଆଉ ପୁଣି ଏଙ୍ଗେଲ କେତେ ଅଛି କୁହ? 180। ତା ମାନେ ଏଟା ଯାହା ଏଟା ଯାହା, ମାଗ୍ନିଚ୍ୟୁଡ ତ ସେମ୍, ବଟ୍ ଡିରେକ୍ସନ କଣ ଅଛି? ତା ମାନେ ପୁରା ଦୁଇଟା କ୍ୟାନସେଲ ଆଉଟ ହେଇଯିବ ନା? ତ ରେଜଲ୍ଟାଣ୍ଟ ଡାଇପୋଲ ମୋମେଣ୍ଟ କେତେ ହବ? ଜିରୋ। ତ ମଲେକ୍ୟୁଲ କଣ ହେଇଯିବ? ପୁରା ମଲେକ୍ୟୁଲ କଣ ହେଇଯିବ? ପୁରା ମଲେକ୍ୟୁଲ କଣ ହେଇଯିବ? କାହିଁକିନା ଏଇ ପୋର୍ସନ ଟା ତମର, ଏଇ ପୋର୍ସନ ଟା ପୁରା ଦେଖ ଲିନିୟର ଥିଲା ନା? ହଁ କି ନା? ଏଇ ପୋର୍ସନ ଯେହେତୁ ଲିନିୟର, CN bond ର ଇଲେକ୍ଟ୍ରନ, CN bond ରେ ଇଲେକ୍ଟ୍ରନ କ୍ଲାଉଡ ସିଫ୍ଟ ଆଉ ଲୋନ୍ ପେୟାର ବାଲା ଇଏ ଗୋଟେ ଡିରେକ୍ସନ ଆସିଗଲା। ତମର ଏ ପୋର୍ସନ ତମର ଲିନିୟର, ଏ ପୋର୍ସନ ବି ଲିନିୟର, ଦୁଇଟାର ମାଗ୍ନିଚ୍ୟୁଡ ସେମ୍ ବଟ୍ ଡିରେକ୍ସନ କଣ ଅଛି? ଅପୋଜିଟ। ସେଥିପାଇଁ କ୍ୟାନସେଲ ଆଉଟ ହେଇଯିବ। ରେଜଲ୍ଟାଣ୍ଟ ଟା କେତେ ହେବ? Zero. Resultant dipole moment zero, molecule is non polar. ପ୍ରଥମ ଅପସନ ସମସ୍ତଙ୍କୁ ବୁଝା ପଡିଛି? Yes or no? ହେଇଗଲା। ଦେଖ, ମୋ ଏଠି କହିବା ମତଲବ ଥିଲା, କିଛି ପିଲାକୁ ଲାଗେ ସାର୍ ଏଠି ଲୋନ୍ ପେୟାର ବିନା ବି ତ ସଲ୍ଭ କରିହବ, ହଁ ନା? ତମେ ସଲ୍ଭ, ଯୋଉମାନେ ବି ସଲ୍ଭ କରିଛ, କେବେ ବି ଲୋନ୍ ପେୟାର କୁ ନଜର ପକେଇ ନଥିବ। ତ ଲୋନ୍ ପେୟାର ଦରକାର କଣ ନା, ଲୋନ୍ ପେୟାର ଆମେ ସବୁବେଳେ କନସିଡର କରିବା ପାଇଁ ପଡିବ ଆମକୁ। ତ ଯୋଉମାନେ ଜାଣିନ ଲୋନ୍ ପେୟାର ବି କଣ୍ଟ୍ରିବ୍ୟୁଟ କରେ, ଦୟାକରି ଲୋନ୍ ପେୟାର କୁ କେବେ ଇଗ୍ନୋର କରିବ ନାହିଁ। ହଁ, ଏଇ କମ୍ପାଉଣ୍ଡ ରେ ଯୋଉ ଦୁଇଟା ଲୋନ୍ ପେୟାର ବାଲା ଅର୍ବାଇଟାଲ, ଯେହେତୁ sp ବାଲା ଲିନିୟର ବାଲା ଅଛି, ସେଥିପାଇଁ ଗୋଟେ ଷ୍ଟ୍ରେଟ ଲାଇନ ରେ ରହୁଛି, ହଁ ନା ନାହିଁ? ସେଥିପାଇଁ କ୍ୟାନସେଲ ଆଉଟ ହେଇଗଲା। ସେକେଣ୍ଡ ଅପସନ କୁ ଆସିବ, କାହାଣୀ ଦେଖ ଟୁଇଷ୍ଟ କେମିତି ଆସିବ। ନୋଟ କରିନେଲ ସମସ୍ତେ? ସେକେଣ୍ଡ ଅପସନ କୁ ଆସ। ସେକେଣ୍ଡ ବୋଧେ OH ଥିଲା। ବେଞ୍ଜିନ 1,4 ଡାୟଲ। ଏଠି ଅକ୍ସିଜେନ ରେ କେତୋଟି ଲୋନ୍ ପେୟାର ଅଛି ରେ? ଦୁଇଟା। ଅକ୍ସିଜେନ ଦୁଇଟି ବଣ୍ଡ ବନେଇଲା ମାତ୍ର ତା ପାଖରେ ଦୁଇଟା ଲୋନ୍ ପେୟାର ଥାଏ। ଲୋନ୍ ପେୟାର କୋଉ ଅର୍ବାଇଟାଲ ଥିବ ନା ହାଇବ୍ରିଡ ଅର୍ବାଇଟାଲ? ଅକ୍ସିଜେନ ପାଖରେ ଲୋନ୍ ପେୟାର ଏଠି ହାଇବ୍ରିଡ ଅର୍ବାଇଟାଲ ରେ ପ୍ରେଜେଣ୍ଟ ଅଛି। ଯଦି ହାଇବ୍ରିଡ ଅର୍ବାଇଟାଲ ରେ ପ୍ରେଜେଣ୍ଟ ଅଛି, ତ ସେ ଡାଇପୋଲ ମୋମେଣ୍ଟ କୁ କଣ୍ଟ୍ରିବ୍ୟୁଟ କରିବ ନା କରିବ ନାହିଁ? କରିବ ତ?
ଏଠି ଯୋଉ CN ବାଲା କେସ ରେ ଲୋନ୍ ପେୟାର ଯୋଉ ହାଇବ୍ରିଡ ଅର୍ବିଟାଲ ଥିଲା, ଡାଇପୋଲ ମୋମେଣ୍ଟ କୁ କଣ୍ଟ୍ରିବ୍ୟୁଟ କରୁଥିଲା। ବଟ୍ ଏଠି କାହିଁକି କ୍ୟାନସେଲ ଆଉଟ ହେଲା ନା, ଏଇ ଯୋଉ ଦୁଇଟା ହାଇବ୍ରିଡ ଅର୍ବିଟାଲ କେମିତିଆ ଥିଲା ପରା, ମତଲବ ଗୋଟେ ଲିନିୟର ଥିଲା ନା, ଆଉ ଅପୋଜିଟ ଥିଲା ବୋଲି କଣ ହେଇଗଲା? କ୍ୟାନସେଲ ହେଇଗଲା। ବଟ୍ ଏଠି ଲୋନ୍ ବାଲା କ୍ୟାନସେଲ ହବ କି? ଏ କଣ କୁହ? ଯୋଉମାନେ ବୁଝିପାରୁନ, ଠିକ ସେ ବୁଝ। ଏଇ କ୍ୱେଶ୍ଚନ ବହୁତ ଛୋଟ ଲେବୁଲର କ୍ୱେଶ୍ଚନ ନୁହେଁ, ବହୁତ ଭଲ କ୍ୱେଶ୍ଚନ। ତ ଦିମାଗ ତମକୁ ଖର୍ଚ୍ଚ କରିବା ପାଇଁ ପଡିବ। ଫିର ସେ ଦେଖିଦିଅ। ଏଠି n ପାଖରେ ଲୋନ୍ ପେୟାର, ଏଠି ବି n ପାଖରେ ଲୋନ୍ ପେୟାର। ଲୋନ୍ ପେୟାର ତ ମୋର ଡାଇପୋଲ କଣ୍ଟ୍ରିବ୍ୟୁଟ କରେ ବୋଲି ସେଇଥିପାଇଁ ଏରୋ ଦେଇଥିଲି। ବଟ୍ ଏଠି ପ୍ରୋବ୍ଲେମ କଣ ହେଲା? ଏଠି କାହିଁକି ନନ୍ ପୋଲାର ହେଇଗଲା ନା, ଇଏ ଦୁଇଟାର ମାଗ୍ନିଚ୍ୟୁଡ ସେମ୍ ବା ଡିରେକ୍ସନ କଣ ଅଛି? ଅପୋଜିଟ। ପୁରା ଲିନିୟର ରେ ଥିଲା। ଏଠି ଏ ଲୋନ୍ ପେୟାର, ଏ ଲୋନ୍ ପେୟାର ପୁରା ଲିନିୟର, ଏମିତି ଷ୍ଟ୍ରେଟ ଲାଇନ ରହିବ କି? ରହିବ କି? ଏ ହଁ କି ନା କହୁନ। ହାଁ, ରହିବ? ମତଲବ କ୍ୟାନସେଲ ଆଉଟ ହବ ନା ହବ? କ୍ୟାନସେଲ ଆଉଟ କରିବା ପାଇଁ ଷ୍ଟ୍ରେଟ ଲାଇନ ଦରକାର, ପୁରା ଲିନିୟର ଦରକାର। ଲିନିୟର ରହିବ। କୋଉଟା ଲିନିୟର? ମାନେ ୟାର ଏଇଟା, ୟାର ଏଇଟା। ଫିର ବି ତମର ସେଇ କଣ ଅପୋଜିଟ ମାନେ କଣ କୁହ? କ୍ୟାନସେଲ ଆଉଟ କେତେବେଳେ ହବ? କ୍ୟାନସେଲ ଆଉଟ ହୁଏ ଷ୍ଟ୍ରେଟ ଲାଇନ ରେ। ଏଇଟା ଆଉ ଏପଟେ ଏଇଭଳିଆ ରହିଲେ କ୍ୟାନସେଲ ଆଉଟ ହବ। ଏଇଭଳିଆ ରହିବ ଏପରେ ଟେଟ୍ରାହେଡ୍ରାଲ ଗୋଟେ ଷ୍ଟ୍ରେଟ ଲାଇନ ରହିବେ କି ସମସ୍ତେ? କେବେ ରହିବେନି। ତ ଲୋନ୍ ପେୟାର ବାଲା କେବେ ବି କ୍ୟାନସେଲ ଆଉଟ ହେବେ ନାହିଁ। ଆଉ ଗୋଟେ ଦେଖ, କୋଉଠି କ୍ୟାନସେଲ ହବନି ଦେଖ। ଇଏ OH ବଣ୍ଡ ର ପୋଲାରିଟି କୁଆଡରେ ଏମିତି ନା? ଆଉ ଇଏ OH ବଣ୍ଡ ର ପୋଲାରିଟି ଏପଟ ନା? ତ ଇଏ ଦୁଇଟା କ୍ୟାନସେଲ ଆଉଟ ହବ କି? ହବ କି? କ୍ୟାନସେଲ ପାଇଁ କଣ ଦରକାର ତମକୁ? ପୁରା ଷ୍ଟ୍ରେଟ ଲାଇନ ଦରକାର। ଏଇ ଦୁଇଟା ଷ୍ଟ୍ରେଟ ଲାଇନ ରେ ଆସିବ କି? ତ ଇଏ କ୍ୟାନସେଲ ଆଉଟ ହବ ନାହିଁ। ତା ମାନେ ଇଏ କଣ? ହଁ, ବଟ୍ କୋଉଟା କ୍ୟାନସେଲ ଆଉଟ ହେଇଯିବ? ଏଇ ଯୋଉ CO bond ର ପୋଲାରିଟି, ଏଇ CO bond ର ଏଟା ପୋଲାରିଟି ଆଉ ଏଟା ପୋଲାରିଟି କଣ ହେଇଯିବ? ଏଇଟା କ୍ୟାନସେଲ ଆଉଟ ହବ। ବଟ୍ ଇଏ OH OH କ୍ୟାନସେଲ ଆଉଟ ହବ ନାହିଁ। ଲୋନ୍ ପେୟାର ବାଲା ମୋମେଣ୍ଟ ବି କ୍ୟାନସେଲ ଆଉଟ ହବ ନାହିଁ, କାରଣ ଇଏ ଲୋନ୍ ପେୟାର ରେ ଗୋଟେ ଏମିତିକା ଥିବ ଲାର୍ଜ ଲାର୍ଜ ଲୋବ ଆଡକୁ, ଇଏ କ୍ୟାନସେଲ ଆଉଟ ହବ ନାହିଁ। ବଟ୍ CO bond ର ଇଲେକ୍ଟ୍ରନ ମୋମେଣ୍ଟ କ୍ୟାନସେଲ ଆଉଟ ହେଇଯିବ। ତାହେଲେ ମୋଟାମୋଟି କଥା, ଇଏ ପୋଲାର ନା ନନ୍ ପୋଲାର? ତ ରେଜଲ୍ଟାଣ୍ଟ ଗ୍ରେଟର ଦେନ୍ 0, ଇଏ ମଲିକ୍ୟୁଲ କଣ? ଇଏ ମଲିକ୍ୟୁଲ କଣ? ପୋଲାର। ବି ଅପସନ ସମସ୍ତେ ବୁଝା ପଡୁଛି? Yes or no? B option ବୁଝା ପଡୁଛି? Yes or no? ଏ ସମସ୍ତେ ବୁଝା ପଡିଛି? ବଟ୍ ପିଲା କେମିତିକା ସଲ୍ଭ କରନ୍ତି ବତେଇ ଦଉଛି। ପିଲା ଏଇଭଳିଆକୁ ସଲ୍ଭ କରନ୍ତି। ଯଦି ଆସିବ, ପିଲାଙ୍କର ସଲ୍ଭ କରିବା ତରିକା ଏଇଟା। ଇଏ ତ ପିଲା ଜାଣିଥାନ୍ତି, ରିଙ୍ଗ ବାଲା, ବେଞ୍ଜିନ ରିଙ୍ଗ ବାଲା ପର୍ସନ କଣ? Non polar. ଏଇଟା CO bond ଏପଟେ, CO bond ର ପୋଲାରିଟି ଏପଟେ, ଗୋଟେ ଷ୍ଟ୍ରେଟ ଲାଇନ ରେ ଆସିବ, କ୍ୟାନସେଲ ଆଉଟ ହେଇଗଲା। ପିଲା ସଲ୍ଭ କରି ରେଜଲ୍ଟାଣ୍ଟ କେତେ ହେଇଯିବ? ତମେ ବି ସେୟା ସଲ୍ଭ କରିଥିବ। ବଟ୍ ପିଲା କେବେ ବି ଧ୍ୟାନ ଦିଅନ୍ତିନି ଲୋନ୍ ପେୟାର। ଲୋନ୍ ପେୟାରକୁ ବି ତମକୁ ଧ୍ୟାନ ରଖିବା ପାଇଁ ପଡିବ। ତ ଏଇଭଳିଆ କେବେ ବି ସଲ୍ଭ କରିବ ନାହିଁ ଭୁଲରେ। ସମସ୍ତେ ନୋଟ କରିନେଇଯାଅ, ଆଗକୁ ବଢିବା।
ଆଉ ଗୋଟେ ଅପସନ ଥିଲା କ୍ଲୋରିନ ର। ଇଏ ପୋର୍ସନ ତମର ନନ୍ ପୋଲାର ହେଇଯିବ। ଇଏ କ୍ଲୋରିନ, ଇଏ କ୍ଲୋରିନ। ଏତିକି ପର୍ଯ୍ୟନ୍ତ ଦେଖ, ପିଲା ଏଇଭଳିଆ ସଲ୍ଭ କରିଦିଅନ୍ତି। କାର୍ବନ କ୍ଲୋରିନ ବଣ୍ଡ ର ପୋଲାରିଟି ଏପଟେ, ଇଏ କାର୍ବନ କ୍ଲୋରିନ ବଣ୍ଡ ର ପୋଲାରିଟି ଏପଟେ, ଇଏ ଦୁଇଟା ସେମ୍ ମାଗ୍ନିଚ୍ୟୁଡ, ଡିରେକ୍ସନ ଅପୋଜିଟ, ଇଏ କ୍ୟାନସେଲ ଆଉଟ ହେଇଯିବ। ଇଏ ବଣ୍ଡ କାର୍ବନ କ୍ଲୋରିନ ବଣ୍ଡ ର ପୋଲାରିଟି କଣ ହେଇଯିବ? କ୍ୟାନସେଲ ଆଉଟ ହେଇଯିବ। ଇଏ ଠିକ କଥା। କ୍ଲୋରିନ ର ତିନୋଟି ଲୋନ୍ ପେୟାର ଅଛି, ଇଏ ପିଲା କେବେ ଧ୍ୟାନ ଦିଅନ୍ତି ନାହିଁ। ତ ମୋର କହିବାର ମତଲବ, ଏଠି ତମେ ଡାଇପୋଲ ମୋମେଣ୍ଟ କ୍ୱେଶ୍ଚନ କୁ ସଲ୍ଭ କଲାବେଳେ ଅର୍ଗାନିକ କମ୍ପାଉଣ୍ଡ ଲୋନ୍ ପେୟାର ବାଲାକୁ ବି କନସିଡର କରିବ। ବଡି କେବେ ମନେ ରୁହେନି, ପ୍ରୋବ୍ଲେମ ହେଲା ସେ କେବେ ମନେ ରହିବ। ତ ଯିଏ ପ୍ରାକ୍ଟିସ କରୁଥିବ ସେଇ ପିଲାର ମନେ ରହିବ, ଯିଏ ଦିନେ ଅଧେ ପ୍ରାକ୍ଟିସ କରି କେବେ ମନେ ରହିବ। ଇଏ ମନେ ରଖିବା କଥା ହିଁ ନୁହଁ। ଏବେ କୁହ, ଇଏ ଏଠି ଲୋନ୍ ପେୟାର ଡାଇପୋଲ ମୋମେଣ୍ଟ କୁ କଣ୍ଟ୍ରିବ୍ୟୁଟ କରିବ ନା କରିବନି ରେ? କ୍ଲୋରିନ ଉପରେ, ପ୍ରତି କ୍ଲୋରିନ ଉପରେ ତିନୋଟି ଲୋନ୍ ପେୟାର ଅଛି। ଲୋନ୍ ପେୟାର ଯୋଉ ଅର୍ବାଇଟାଲ ଅଛି, ସେ ଡାଇପୋଲ ମୋମେଣ୍ଟ କୁ କଣ୍ଟ୍ରିବ୍ୟୁଟ କରିବ ନା କରିବନି? ଚାଟ ବକ୍ସ ରେ ଟାଇପ କର, ୟେସ୍ ଅର ନୋ। କରିବ ତ? କ୍ଲୋରିନ ରେ ଥିବା ଲୋନ୍ ପେୟାର ଡାଇପୋଲ ମୋମେଣ୍ଟ କୁ କଣ୍ଟ୍ରିବ୍ୟୁଟ କରିବ ନା ନାହିଁ? ୟେସ୍ ଅର ନୋ? ଏଠି ଲୋନ୍ ପେୟାର ଡାଇପୋଲ ମୋମେଣ୍ଟ କୁ କଣ୍ଟ୍ରିବ୍ୟୁଟ କରିବ। ଏଠି lone pair does not contribute to dipole moment. ମୁଁ ଆଗରୁ କହିଥିଲି, ଲୋନ୍ ପେୟାର ଯଦି ଏଟମିକ ଅର୍ବାଇଟାଲ ରହିଲା ତ ସିଏ ଡାଇପୋଲ ମୋମେଣ୍ଟ କୁ କଣ୍ଟ୍ରିବ୍ୟୁଟ କରିବ ନାହିଁ। ଯଦି ଲୋନ୍ ପେୟାର ରହିଲା ହାଇବ୍ରିଡ ଅର୍ବାଇଟାଲ, ତ ସିଏ ଡାଇପୋଲ ମୋମେଣ୍ଟ କୁ କଣ୍ଟ୍ରିବ୍ୟୁଟ କରେ। ଏଠି କ୍ଲୋରିନ ର କିଛି ବି ହାଇବ୍ରିଡାଇଜେସନ ହିଁ ନାହିଁ। କ୍ଲୋରିନ ର ଏଠି ହାଇବ୍ରିଡାଇଜେସନ ହିଁ ନାହିଁ। ସରାଉଣ୍ଡିଂ ହାଲୋଜେନ କେବେ ହାଇବ୍ରିଡାଇଜେସନ ଇଏ ଓଭରଲାପିଂ କରିବା ପାଇଁ। ଯେମିତିକା ତମେ ମିଥେନ ର କହିବ ଏଚ ର ହାଇବ୍ରିଡାଇଜେସନ ଥୋଡ଼ି ନା ହବ। ମିଥେନ ର କାହାର ହାଇବ୍ରିଡାଇଜେସନ? କାର୍ବନ। HCN ର ଏଠି କାହାର ହାଇବ୍ରିଡାଇଜେସନ ଆମେ ଚେକ୍ କଲେ? Carbon hydrogen. H ର ଥୋଡ଼ି ନା ହାଇବ୍ରିଡାଇଜେସନ। ଏଠି କ୍ଲୋରିନ ର କିଛି ବି ହାଇବ୍ରିଡାଇଜେସନ ନାହିଁ। ତ କ୍ଲୋରିନ ତାର ଏଟମିକ ଅର୍ବାଇଟାଲ ହିଁ ନେଇକି ଆସିଥିବ ବଣ୍ଡ ବନେଇବା ପାଇଁ। ତ ଏଇ ଯୋଉ ଲୋନ୍ ପେୟାର ସବୁ ଥିବ କାହା ଉପରେ? ଲୋନ୍ ପେୟାର କୋଉଠି ଥିବ? ଏଟମିକ ଅର୍ବାଇଟାଲ। ସେଇଥିପାଇଁ କଣ୍ଟ୍ରିବ୍ୟୁଟ କରିବ ନାହିଁ। ତାମାନେ ଏ ଲୋନ୍ ପେୟାର କୁ ଇଗ୍ନୋର କରିବା, କେବଳ କାର୍ବନ କ୍ଲୋରିନ ବଣ୍ଡ କୁ ହିଁ ଚେକ୍ କରିବା। ତ କାର୍ବନ କ୍ଲୋରିନ ବଣ୍ଡ ର ମାଗ୍ନିଚ୍ୟୁଡ ସେମ୍, ଡିରେକ୍ସନ ଅପୋଜିଟ, ରେଜଲ୍ଟାଣ୍ଟ କଣ ହେଇଯିବ? ତ ମଲେକ୍ୟୁଲ କଣ? Molecule is compound is non polar. ତ ଆନ୍ସର କୋଉଟା ହେଇଗଲା ରେ? ଦେଖିଦିଅନ୍ତୁ କୋଉଟା ଥିଲା। Which is polar? Polar ନା? ତ କୋଉଟା ହବ? ବମ୍ବେ ହବ। ବମ୍ବେ ଆନ୍ସର। ନୋଟ କରିନିଅ ଜଲ୍ଦି। ଏଠି କ୍ଲୋରିନ ରେ ଲୋନ୍ ପେୟାର କଣ୍ଟ୍ରିବ୍ୟୁଟ କରେ ନାହିଁ ଡାଇପୋଲ ମୋମେଣ୍ଟ କୁ, କାହିଁକି ନା ଲୋନ୍ ପେୟାର ଅଛି ଏଟମିକ ଅର୍ବାଇଟାଲ। କମ୍ପ୍ଲିଟ।
Select correct statements for CCl4. It is maximum 5 atoms lie in one plane. It has 4 sp hybridized atoms. It has one sp3 hybridized atom. Maybe more than one option correct, maybe. କିଏ answer solve କରିବ ଦେଖ। ତମମାନଙ୍କର କୋଉ ଆନ୍ସର କଣ ଲାଗା? ଏକ ସିମ୍ପଲ ମଲିକ୍ୟୁଲ ନବା CCl4, carbon tetrachloride ବା CH4 ନେଇଯାଅ, ସହଜ କଥା। ମିଥେନ ନେଇଯାଅ। ମିଥେନ ର କାର୍ବନ କୁ ସିଙ୍ଗଲ ବଣ୍ଡ ଆଟାଚ ହେଇଛି, ଏଠି କାର୍ବନ ର ହାଇବ୍ରିଡାଇଜେସନ କଣ ହେଇଥିବ? ମିଥେନ ରେ କେତୋଟି ଏଟମ ଗୋଟେ ପ୍ଲେନ ରେ ରହିପାରିବ ମ୍ୟାକ୍ସିମମ୍? ମ୍ୟାକ୍ସିମମ୍ କେତୋଟି ଏଟମ ଗୋଟେ ପ୍ଲେନ ରେ ରହିପାରିବ? ସବୁବେଳେ ମନେ ରଖିଥିବ, ଟେଟ୍ରାହେଡ୍ରାଲ ଷ୍ଟ୍ରକ୍ଚର ଏ ଦୁଇଟା ବଣ୍ଡ ଗୋଟେ ପ୍ଲେନ କୁ ରହିପାରେ। ଟେଟ୍ରାହେଡ୍ରାଲ ଷ୍ଟ୍ରକ୍ଚର ଏତିକି ପୁରା ଇଏ ଗୋଟେ ପ୍ଲେନ ରେ ରହିବେ, ମତଲବ ଦୁଇଟା H ଗୋଟେ କାର୍ବନ, ଏ ସମସ୍ତେ ଗୋଟେ ପ୍ଲେନ ରେ ରହିବେ, ଇନ୍ ୱାନ୍ ପ୍ଲେନ। ସେ H ଜାଗାରେ CN ରଖିଦିଅ। ଆମର CCN4 ଥିଲା ନା, ହାଇଡ୍ରୋଜେନ ଜାଗାରେ କାହାକୁ ରଖିଦିଅ? CN। CN ମତଲବ C triple bond. CN ବାଲା ତ ଲିନିୟର, CN ବାଲା ପର୍ସନ ତ ଆମର କଣ ଲିନିୟର ବାଲା। ଏଇଠୁ ଏତିକି ସମସ୍ତେ ଗୋଟେ ପ୍ଲେନରେ ରହିବେ।
ବାସ୍, ମୁଁ କଣ କଲି ନା H ଜାଗାରେ କାହାକୁ ରଖିଦେଲି? CN କୁ। ଆଉ CN ବାଲା ତ ଲିନିୟର ନା। ତମେ ଏଇଠୁ ଯେତେ ବଡ ଲିନିୟର ଚେନ୍ ଦେଇପାରିବ, ଯୋଡି ପାରିବ, ସମସ୍ତେ ଗୋଟେ ପ୍ଲେନରେ ଆସିବେ। ତାହେଲେ ମ୍ୟାକ୍ସିମମ୍ କେତୋଟି ଏଟମ? କେତେ? 5 atoms in one plane. ଏଠି CN CN ନେଲା କେତେ? 4, ଏ କାର୍ବନ 5, ଟୋଟାଲ ପାଞ୍ଚଟି ଏଟମ ଗୋଟେ ପ୍ଲେନରେ ରହିବ। ଆଉ ଦେଖ, ପ୍ରତି CN ପାଖରେ ଗୋଟେ ଗୋଟେ ଲୋନ୍ ପେୟାର ଅଛି, ଜଷ୍ଟ ଆଗରୁ କୁହାଯାଇଛି। ଆଉ ଏ ଲୋନ୍ ପେୟାର କୋଉ ଅର୍ବାଇଟାଲରେ ଅଛି? ଯଦି ଲୋନ୍ ପେୟାର ଅଛି ହାଇବ୍ରିଡ ଅର୍ବାଇଟାଲ, ତ ଇଏ ଡାଇପୋଲ ମୋମେଣ୍ଟ କୁ କଣ୍ଟ୍ରିବ୍ୟୁଟ କରିବ। ତାହେଲେ ଡି ଅପସନ ରେ କଣ ଲେଖା ହେଇଥିଲା ଦେଖିଦିଅ ନା। It has zero lone pair which contribute to dipole moment. କେତୋଟି ଲୋନ୍ ପେୟାର ଅଛି? ଚାରୋଟି ଲୋନ୍ ପେୟାର ଅଛି, ଯିଏକି ଡାଇପୋଲ ମୋମେଣ୍ଟ କୁ କଣ୍ଟ୍ରିବ୍ୟୁଟ କରେ। ତ ଡି ଆମର ଆନ୍ସର ହବନି। It has zero lone pair which contribute dipole moment, correct ହବ। It has four lone pair which contribute to dipole moment. It has one sp3 hybridized atom. You central carbon sp3 hybridized ହବ, single bond. Triple bonded carbon ବାଲା sp hybridized. Triple bonded carbon sp hybridized. Central single bonded carbon sp3 hybridized. It has one sp3 hybridized atom, correct ଅଛି। ଆଉ triple bonded nitrogen ର hybridization sp. Triple bonded nitrogen ର hybridization sp. ତ C ତ correct. C correct. It is 4 sp hybridized atom. ये तो false. B ତ false. କେତୋଟି sp hybridized atom ଅଛି? ଆଠଟି। ଚାରୋଟି କାର୍ବନ sp hybridized, ଚାରୋଟି ନାଇଟ୍ରୋଜେନ। ଏଠି ଆଠଟି ଅଛି sp hybridized atoms. ତ B incorrect. It has maximum 5 atoms. A correct. ତ correct answer ହେଲା A and C. Correct answer A and C. Question କୁ ସବୁବେଳେ ଠିକ ସେ ଦେଖିବ। ତମେ ଯାହା ଭାବୁଥିବ ସେଟା କ୍ରସ୍ ଚେକ୍ କରିବ, ହାପାଜାର୍ଡଲି ସଲ୍ଭ କରିବନି, ଗୋଟେ କ୍ୱେଶ୍ଚନ ଠିକ ହବ। ଏ କ୍ୱେଶ୍ଚନ ବୁଝା ପଡିଛି? ନୋଟ କରି ଜଲ୍ଦି। ଭଲ କମ୍ପାଉଣ୍ଡ ଦିଆହେଇଥିଲା।
ସ୍ପିଡ ଲେଖ। ନେକ୍ସଟ ଟାଇପ କ୍ୱେଶ୍ଚନ ଏମିତି ଆସେ ପ୍ରାୟ। ଗୋଟେ ଆମକୁ କମ୍ପାଉଣ୍ଡ ଗିଭେନ୍ ଥିବ, ଏମିତି କମ୍ପାଉଣ୍ଡ ଗିଭେନ୍ ଥିବ, କୁହାଯାଇଥିବ ହାଇବ୍ରିଡାଇଜେସନ ଅଫ କାର୍ବନ। ଏଭଳିଆ question most popular, PYQ check କରି ଦେଖ, ବହୁତ ବାର ଆସିଛି। ହଁ, ତମକୁ କମ୍ପାଉଣ୍ଡରେ ଯେତୋଟି କାର୍ବନ ଦେଖାଯାଉଛି ସମସ୍ତଙ୍କର ହାଇବ୍ରିଡାଇଜେସନ ମେନସନ କରିବି। ଇଏ କ୍ୱେଶ୍ଚନ ମୋଷ୍ଟ ପପୁଲାର। ତ ଯୋଉଟା ଆମେ ଷ୍ଟାର୍ଟିଂ ରୁ ପଏଣ୍ଟ କହିନଥିଲେ, କାର୍ବନକୁ ସିଙ୍ଗଲ ବଣ୍ଡ ଥିଲେ sp3, double bond ଥିଲେ sp2, triple bond ଥିଲେ କଣ sp, ଆଉ କାର୍ବନକୁ ଦୁଇଟି ଡବଲ ବଣ୍ଡ sp। ସେଇ କନସେପ୍ଟ ଏଠି କାର୍ବନକୁ ସିଙ୍ଗଲ ବଣ୍ଡ, ଫାର୍ଷ୍ଟ କାର୍ବନକୁ ସିଙ୍ଗଲ ବଣ୍ଡ, ହାଇବ୍ରିଡାଇଜେସନ କଣ ହବ? ହାଇବ୍ରିଡାଇଜେସନ କଣ ହବ? sp। ତାପର କାର୍ବନ ଟ୍ରିପୁଲ ବଣ୍ଡ sp, ତାପର କାର୍ବନ ଟ୍ରିପୁଲ ବଣ୍ଡ sp, ତାପର କାର୍ବନ ସିଙ୍ଗଲ ବଣ୍ଡ sp, ଏ କାର୍ବନ ଡବଲ ବଣ୍ଡ sp2, ଏ କାର୍ବନ ସିଙ୍ଗଲ ବଣ୍ଡ sp3, ଏଟା ଡବଲ ବଣ୍ଡ ଅଛି sp2, ଏ ବି ଡବଲ ବଣ୍ଡ sp। ତ ये क्वेश्चन ବହୁତ ସହଜ ବଟ୍ ପପୁଲାର। ଇଏ CS2 double bond C double bond CS, ଇଏ ଗୋଟେ କମ୍ପାଉଣ୍ଡ ଦିଆହେଇଛି। ଏଠି କାର୍ବନର ହାଇବ୍ରିଡାଇଜେସନ। ପ୍ରଥମ କାର୍ବନକୁ ଡବଲ ବଣ୍ଡ ଆଟାଚ ହେଇଛି, ହାଇବ୍ରିଡାଇଜେସନ sp2। ତାପର କାର୍ବନକୁ ଦୁଇଟି ଡବଲ ବଣ୍ଡ ଆଟାଚ ହେଇଛି, sp। ତାପର କାର୍ବନ ଡବଲ ବଣ୍ଡ sp। ଚାଲ, ମୁଁ ଏପଟୁ ଷ୍ଟାର୍ଟ କରୁଛି। ଏ ଟ୍ରିପୁଲ ବଣ୍ଡ କାର୍ବନ ହାଇବ୍ରିଡାଇଜେସନ sp, ଏଟା ବି ଟ୍ରିପୁଲ ବଣ୍ଡ କାର୍ବନ sp, ଏଟା double bonded carbon sp2, single bonded carbon sp3, double bonded carbon sp2। ଏ କାର୍ବନ ଟା CN, CN ମତଲବ କଣ ଥାଏ? C triple bond N। CN ମତଲବ ହେଲା C triple bond N। ଏ କାର୍ବନ ହାଇବ୍ରିଡାଇଜେସନ, କାର୍ବନ ହାଇବ୍ରିଡାଇଜେସନ S, triple bonded carbon ର ହାଇବ୍ରିଡାଇଜେସନ sp ହବ। ଏଇଭଳିଆ କ୍ୱେଶ୍ଚନ ଆସିଛି, କମ୍ପାଉଣ୍ଡ ଦିଆହେଇଥିବ, କାର୍ବନ ର ହାଇବ୍ରିଡାଇଜେସନ ହେଇଗଲା। ଦେଖ, ଏ କ୍ୱେଶ୍ଚନ ଯଦି କମ୍ପାଉଣ୍ଡ ଦିଆହେଇଥିବ ହାଇବ୍ରିଡାଇଜେସନ ସହଜ ନା? ଯଦି ଆମକୁ କ୍ୱେଶ୍ଚନରେ କମ୍ପାଉଣ୍ଡ ଦିଆହେଇଥିବ କାର୍ବନ ହାଇବ୍ରିଡାଇଜେସନ, ଇଏ କ୍ୱେଶ୍ଚନ ତ ସହଜ ନା? ଯଦି ମାନିନିଅ କମ୍ପାଉଣ୍ଡର ନାଁ ଦେଲା ମେସିଟାଇଲିନ, ମେସିଟାଇଲିନରେ ନମ୍ବର ଅଫ sp2 carbon, ତକଲିଫ କଣ ଜାଣିଛ କଣ? ତମକୁ ମେସିଟାଇଲିନର ଷ୍ଟ୍ରକ୍ଚର ମନେ ଥିବା ଦରକାର।
ଯେମିତି ଆମକୁ ଯୋଉ କ୍ୱେଶ୍ଚନ ଦେଇନଥିଲି, ବେଞ୍ଜିନରେ number of sp2 hybridized orbital, ତ ଏହାର ମତଲବ ତ ତମକୁ ବେସିକାଲି 15-20ଟି ମାନିନିଅ ନିଟ୍ ପାଇଁ କମ୍ପାଉଣ୍ଡ ତମକୁ ମନେ ରଖି ଯିବା ପାଇଁ ପଡ଼ିବ। ମେସିଟାଇଲିନରେ number of carbon, number of sp3 sp3 overlap, mesitylene number of sp2 carbons, in crotonaldehyde number of sp sp linkage। ତ କିଛି ବି ପଚାରି ପାରିବ, ବଟ୍ ଆମ କାମ କ'ଣ? ଆମେ ଯେତେବେଳେ ଫାଇନାଲି NCERT ବୁକରେ ଯେତିକି କମ୍ପାଉଣ୍ଡ ଅଛି ପ୍ରାୟ ସେତିକି ମନେ ରଖିବ। ତ କ୍ଲାସ୍ 11 12 ହେଲା ପରେ ବହୁତ ସାରା କମ୍ପାଉଣ୍ଡ ଆମର ମନେ ରହିଯାଏ। ତ ସେଇ କମ୍ପାଉଣ୍ଡକୁ ୟୁଟିଲାଇଜ କରାଯିବ ଏଇ କ୍ୱେଶ୍ଚନ ବନେଇଲା ବେଳେ। ତ ଏବେ ମୁଁ ସେମିତିକା କ୍ୱେଶ୍ଚନ ବନେଇବି ନାହିଁ, କିଛି କ୍ଲାସ୍ ଗଲା ପରେ ବନେଇବି। କାରଣ ଆମର ସେଇ କ୍ୱେଶ୍ଚନର ମୋଟୋ ହେଲା ଏ କମ୍ପାଉଣ୍ଡ ନାଁ ମନେ ରଖିବ, ତାପରେ ସଲ୍ଭ କରିବ। ନାଁ ମନେ ନାହିଁ ତ ସଲ୍ଭ ହବ ନାହିଁ। ହେଇଗଲା। ତ ଆଜି ଯେତିକି କୁହାଯାଇଛି ଅଳ୍ପ ପଢେଇଛି। ଆଜି କେବଳ ହାଇବ୍ରିଡାଇଜେସନ ଅଫ କାର୍ବନ ହିଁ ଗୋଟେ ପଢେଇଛି। ତ ତାକୁ ନେଇ ଭଲ ଭଲ କ୍ୱେଶ୍ଚନ ଦୁଇଟା ଥିଲା ମୋ ହିସାବ, ଯାଇକି ଟିକେ ରିଭାଇଜ କରିଦବ। ତ ଆଜି ଏତିକି ପଢଉଛି।